Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ସନ୍ଧି ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ସନ୍ଧି କହିଲେ ଆମେ କ'ଣ ବୁଝୁଛେ? ତ ଦେଖ, ଦୁଇଟି ଶବ୍ଦର ହେଲା କି, ଦୁଇଟି ଶବ୍ଦର ଯଦି ଆମେ ମିଳନରେ କ'ଣ ହେବା ନା ସନ୍ଧି ହଉଛି, ହେଲା କି? ପ୍ରଥମ ଶବ୍ଦ, ଦିଟା ଶବ୍ଦ, ତ ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ମିଶିକିରି କ'ଣ ହବ ନା ସନ୍ଧି ହବ। ତ ଦ୍ୱିତୀୟ ଶବ୍ଦର ସେ ସ୍ୱରବର୍ଣ୍ଣ ହେଇଥାଉ କିମ୍ବା ଦ୍ୱିତୀୟ ଶବ୍ଦ ସେ ବ୍ୟଞ୍ଜନ ବର୍ଣ୍ଣ, ତ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ଦିଟା ଶବ୍ଦ ଯୋଉ ଦିଟା ଅକ୍ଷର ଯୋଉ ହଉଛି, ଦିଟା ଅକ୍ଷର ଦିଟା ଶବ୍ଦର ଯୋଉ ଅକ୍ଷର ଦିଟା, ମାନେ ଦିଟା ଶବ୍ଦର ଯୋଉ ଅକ୍ଷର ରହୁଛି, ହେଲା କି, ସେ ମାନେ ଦ୍ୱିତୀୟ ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ମିଶିକି ଯୋଉ ସନ୍ଧି ହଉଛି, ସେ ଦ୍ୱିତୀୟ ଦିଟା ଯାକ ଶବ୍ଦ ସେ ସ୍ୱରବର୍ଣ୍ଣ ସ୍ୱରବର୍ଣ୍ଣ ହେଇଥାଉ ବା ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ହେଇଥାଉ ବା ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ହେଇଥାଉ, ମିଶିଲେ କଣ ହବ? ସନ୍ଧି ହବ। ତ ଦେଖ, ଆମେ ଯିବା, ଏଇଟା କେତେ ଦେଖ ମାନେ ଦେଇଛି ଶବ୍ଦ ଗୁଡାକ, ହେଲା କି? ତ ସେଇ ଶବ୍ଦ ଗୁଡାକ ଦେଖ, ଆମେ ଯିବା। ତାହେଲେ ହିମାଳୟ ଦେଖ ଅଛି, ହେଲା କି? ହିମାଳୟ। ତ ଦେଖ, ଏଇ ହିମାଳୟ, ଏଇ ହିମାଳୟ ହିମଯୁକ୍ତ ଆଳୟ। ତ ଏଠି ଲେଖା ହେଇଛି ଦେଖ, ହିମାଳୟ ହିମଯୁକ୍ତ ଆଳୟ। ଏଟା ଦେଖ ହିମ, ଏଟା ଓ ଲାଷ୍ଟ ଅକ୍ଷର ଆମେ ଶୁଭାଯାଉଛି କଣ? ହିମ ମାନେ ଓ ଅଛି, ଆଳୟ ଓ ଆ, ବୁଝିହେଲା? ତାମାନେ ସ୍ୱରବର୍ଣ୍ଣ ମାନେ ଏଇ ପ୍ରଥମ ଶବ୍ଦର, ହେଲା କି? ତ ଏଇ ଏଟା କଣ ପ୍ରଥମ ଶେଷ ଅକ୍ଷରଟା କିଏ ଅଛି ଆମର? ଓ, ହିମ ଓ ଆସୁଛି। ଏବଂ ଦ୍ୱିତୀୟ ଶବ୍ଦର ଦେଖ ପ୍ରଥମ ଅକ୍ଷରଟା ଆମର ଆ ଆସୁଛି। ତ ଏଇ ପ୍ରଥମ ଶବ୍ଦର ଶେଷ ଅକ୍ଷର ଏଟା ଓ, ଏଟା ଦ୍ୱିତୀୟ ଶବ୍ଦର ଶେଷ ମାନେ ଆମର ପ୍ରଥମ ଅକ୍ଷର ସେଟା ଆ ଆସିଛି, ତା ମାନେ ଓ ପ୍ଲସ ଆ, ହେଲା କି? ମିଶିକରି ଆସିଗଲା କଣ? ହିମାଳୟ। ତ ହିମଯୁକ୍ତ ଆଳୟ ହିମାଳୟ, ବୁଝିହେଲା କି ନାହିଁ? ତାପରେ ଅଛି ବ୍ରହ୍ମର୍ଷି। ଦେଖ ତ ବ୍ରହ୍ମର୍ଷି ଅଛି, ବ୍ରହ୍ମଯୁକ୍ତ ଋଷି, ଏଟା ଦେଖ ଦିଆହେଇଛି, ହେଲା, ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି। ତ ଦେଖ ବ୍ରହ୍ମ ଓ, ଏଟା କହୁଛି ରୁ, ଓ ଆଉ ରୁ, ତାମାନେ କଣ ଏଟା ସ୍ୱରବର୍ଣ୍ଣ ବ୍ରହ୍ମ ଓ ଉଚ୍ଚାରଣ ଆସିଲା କି ନାହିଁ? ଓ ରୁ, ଏଟା ଆସିଲା କଣ? ରୁ ଇଏ ଆସିଲା ଦିଟା, ମାନେ ଦିଟା ଯାକ ସ୍ୱରବର୍ଣ୍ଣର ମିଳିତରେ କଣ ଆସିଛି? ବ୍ରହ୍ମର୍ଷି ଆସିଲା। ତା ମାନେ କଣ? ବ୍ରହ୍ମଯୁକ୍ତ ଋଷି ହଉଛି ଆମର କଣ ହେଲା? ବ୍ରହ୍ମର୍ଷି। ମାନେ ଦିଟା ସ୍ୱରବର୍ଣ୍ଣର ମାନେ ପ୍ରଥମ ଅକ୍ଷରର ଶେଷ ଶବ୍ଦ ଉଚ୍ଚାରଣଟା କଣ ଆସୁଛି? ଓ ଆସୁଛି। ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଉଚ୍ଚାରଣଟା ଆମର ଆସୁଛି, ଆମର ରୁ ଆସୁଛି। ତାମାନେ ଦିଟା ଯାକ ସ୍ୱରବର୍ଣ୍ଣ କି ନାହିଁ? ତେଣୁ ବ୍ରହ୍ମର୍ଷି ଆସିଲା। ଦେବର୍ଷି, ଦେବଯୁକ୍ତ ଋଷି ଦେବର୍ଷି, ବୁଝିହେଲା କି ନାହିଁ? ଲେଖା ହେଇଛି ଦେଖ ଦେବର୍ଷି, ଦେବଯୁକ୍ତ ଋଷି ହଉଛି ଦେବର୍ଷି, ଦେବ ଓ ଆଉ ରୁ, ବୁଝିହେଲା? ତାମାନେ ଏଇଟା ଦିଟା ଯାକ ସ୍ୱରବର୍ଣ୍ଣ, ମାନେ ତାର ଲାଷ୍ଟ କଣ ଅଛି? ଦେବ, ଦେବ ଓ ଉଚ୍ଚାରଣ ଓ ଆସୁଛି ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଗୋଟେ ରୁ, ତାମାନେ ଏଟା କଣ ସ୍ୱରବର୍ଣ୍ଣ, ଦିଟା ସ୍ୱରବର୍ଣ୍ଣର ଦିଟା ଶବ୍ଦ, ତ ମାନେ ଦିଟା ସ୍ୱରବର୍ଣ୍ଣର ମିଶିକିରି କଣ ଆସୁଛି, ହେଲା କି? ଦିଟା ମାନେ ଦିଟା ଏଇ ଯେ ଆମର ଆସୁଛି ଗୋଟେ ପଦ, ହେଲା କି? ତ ଏଇ ପଦର କଣ ଆସୁଛି ବା ଏଇ ଶବ୍ଦଟାର ଆମର ଲାଷ୍ଟ ଅକ୍ଷରଟା କଣ ଆସୁଛି? ଓ ଆସୁଛି। ଏଇ ଶବ୍ଦଟାର ଆମର ଫାଷ୍ଟ ଅକ୍ଷରଟା ଆସୁଛି ରୁ, ତାମାନେ ଓ ଆଉ ରୁ ମାନେ ସ୍ୱରବର୍ଣ୍ଣ। ତ ଦିଟା ସ୍ୱରବର୍ଣ୍ଣର ମିଳନରେ ଗୋଟେ ହଉଛି କଣ ନା ଆମର ସନ୍ଧି ହଉଛି। ତ ଦେବର୍ଷି କଣ ଆସିଲା? ଦେବଯୁକ୍ତ ଋଷି। ତାପରେ ଆସିଲା କଣ ନା ସଦାଚାର। ଦେଖ ସଦାଚାର, ସତ୍ ଯୁକ୍ତ ଆଚର, ସତ୍ ଓ ଏଠି ଆ, ତ ଦିଟା ସ୍ୱରବର୍ଣ୍ଣ ଆସିଲା କି ନା? ଓ ଯୁକ୍ତ ଆ ସଦାଚାର, ସତ୍ ଯୁକ୍ତ ସତ୍ ଓ ଉଚ୍ଚାରଣ ହଉଛି ଏଠି ଆ, ହେଲା କି? ତେଣୁ ସଦାଚାର, ସତ୍ ଯୁକ୍ତ ଆଚାର ସଦାଚାର। ତାପରେ ଅଛି କଣ ନା ଜଗଦୀଶ୍ୱର, ହେଲା କି? ଜଗଦୀଶ୍ୱରଟା କଣ? ଜଗତ ଯୁକ୍ତ ଈଶ୍ୱର, ଜଗତ ଉଚ୍ଚାରଣଟା କଣ ଓ ଆସୁଛି କି ନା? ଏଟା ଦେଖ ଓ ଆସୁଛି, ଜଗତ, ଏଟା ଦେଖ ଇ ଆସୁଛି, ତେଣୁ ଓ ଯୁକ୍ତ ଇ ହେଲା କଣ ସେ ସ୍ୱରବର୍ଣ୍ଣ, ତ ଜଗତ ଜଗଦୀଶ୍ୱର, ବୁଝିହେଲା? ତାପରେ ଆସିଲା ନିର୍ଗତ, ହେଲା କି? ଏଟା ବିସର୍ଗ ସନ୍ଧି ହେଲା, ସେଟା ପରେ ମୁଁ କହୁଛି, ହେଲା। ଦେଖ ବିସର୍ଗ ସନ୍ଧି, ତ ଦେଖ ନିର୍ଗତ, ନି ଯୁକ୍ତ ଗତ ନିର୍ଗତ, ତ ଏଟା ବିସର୍ଗ ଆସିଲା, ତ ଏଟା ଗୋଟେ କଥା, ଏଟା ସନ୍ଧି ହେଲା କି? ନିର୍ଗତ କଣ ହେଲା? ଯୁକ୍ତ ଗତ ନିର୍ଗତ, ବୁଝିହେଲା? ତ ସେ ବିଷୟରେ କହିବି, ଏଟା ବିସର୍ଗ ସନ୍ଧି ବିଷୟଟା ମୁଁ ଡିଟେଲ୍ସ ସେତେବେଳେ ମୁଁ କହିବି, ହେଲା କି? ତାପରେ ଦେଖ ଜଗତଜନ, ଜଗତଜନ ଅଛି, ତ ଏଟା ଜଗତଜନ, ତ ଜଗତ ଯୁକ୍ତ ଜନ, ଜଗତ ଏଟା ଆସିଲା କଣ? ଓ ଜଗତ ଜନ, ଏଟା କଣ? ଏଟା ସ୍ୱରବର୍ଣ୍ଣ, ଏଟା ଜନ, ଜ ମାନେ ବର୍ଗ ମାନେ କଣ? ଏଟା ହଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ପ୍ଲସ ଏଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି ଏଟା କଣ ହେଲା? ଜଗତ ଜନ, ଜଗତ ଯୁକ୍ତ ଅଞ୍ଜନ। ତାମାନେ ଏଇ ଶବ୍ଦଟାର ଲାଷ୍ଟ ଅକ୍ଷର ଆସୁଛି ଓ, ଆଉ ଏଇ ଦ୍ୱିତୀୟ ଶବ୍ଦଟାର ଫାଷ୍ଟ ଅକ୍ଷର ଆସୁଛି ଆମର ବ୍ୟଞ୍ଜନ ବର୍ଣ୍ଣ ଜ ଆସୁଛି, ତେଣୁ ଜଗତ ଜନ ହେଲା। ତାପରେ ଆସିଲା ନିରନ୍ତର, ନିଯୁକ୍ତ ଅନ୍ତର। ତ ନି ଏଟା ବିସର୍ଗ ସନ୍ଧି, ନିଯୁକ୍ତ ଅନ୍ତର, ଏଟା ସ୍ୱରବର୍ଣ୍ଣ, ଏଟା ଆମର ବିସର୍ଗ ଲାଗିଛି, ବିସର୍ଗ ସନ୍ଧି, ସନ୍ଧି ବିଷୟରେ ପରେ କହିବି, ହେଲା କି? ନିରନ୍ତର ନିଯୁକ୍ତ ଅନ୍ତର ନିରନ୍ତର, ବୁଝିହେଲା? ତ ଏଠୁ ଆମେ କଣ ଜାଣିଲେ ନା ଦେଖ ନା ପୂର୍ବ ଶବ୍ଦର ଶେଷ ବର୍ଣ୍ଣଟିର ଏବଂ ପର ଶବ୍ଦର ପ୍ରଥମ ବର୍ଣ୍ଣ ମିଳିତ ହୋଇଛି।
ବା ବର୍ଣ୍ଣ ଦୁଇଟି ପରସ୍ପର ସହିତ ମିଶି ଯାଆନ୍ତି, ଏ ପ୍ରକାର ମିଳନକୁ ଆମେ ସନ୍ଧି କହିବା। ତ ସନ୍ଧିର ଡେଫିନେସନ ଆମେ କ'ଣ ପାଇଲେ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହୁଛେ? ସନ୍ଧି କହୁଛେ। ତ ସନ୍ଧିର ଡେଫିନେସନ କ'ଣ ହେଲା ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଇଥାଏ। ଆଉ ସନ୍ଧି ହେଉଛି ତିନି ପ୍ରକାର, ଗୋଟେ ହେଉଛି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ବୁଝିହେଲା? ତ ଫାଷ୍ଟ ଆମେ ସ୍ୱର ସନ୍ଧି ବିଷୟରେ ଆଲୋଚନା କରିବା। ସ୍ୱର ସନ୍ଧି ହେଲା କି? ତାପରେ ଦେଖ, ସନ୍ଧି କେତେ ପ୍ରକାର ନା ସନ୍ଧିର ଡେଫିନେସନ କହିଲି, ତାପରେ ସନ୍ଧି ହେଉଛି କେତେ ପ୍ରକାର ନା ତିନି ପ୍ରକାର, ତ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ତ ଏଇ ସ୍ୱର ସନ୍ଧି ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଗୋଟେ ହଉଛି ଗୋଟେ ମାନେ ବାକ୍ୟଟା ହଉଛି ଋଷି କମଳାସନରେ ବସିଛନ୍ତି, ରବୀନ୍ଦ୍ର ଘରକୁ ଯାଉଛି। ତ ଦେଖ, ଏ କମଳାସନ ସନ୍ଧି ହେଇଛି। ତ କମଳାସନ, କମଳ ଯୁକ୍ତ ଆସନ। ଦେଖ, ଏଠି ଓ ଆସିଛି, କମଳ, ଏଠି ଆ, ଓ ପ୍ଲସ ଆ, ଇଏ ସ୍ୱରବର୍ଣ୍ଣ କି ନାହିଁ? ଯେହେତୁ ଇଏ ଦୁଇଟା ଯାକ ସ୍ୱରବର୍ଣ୍ଣ, ମାନେ ପ୍ରଥମ ଶବ୍ଦର, ହେଲା କି? ଏଇ ଯେ କମଳଟା, ଏ କମଳଟା ତାର ଶେଷ ଶବ୍ଦଟା କଣ? ଓ। ଠିକ ସେହିପରି ଏ ଆସନ, ତାର ପ୍ରଥମ ଶବ୍ଦଟା କଣ? ଆ। ତ ଓ ପ୍ଲସ ଆ, ଯେହେତୁ ଓ ପ୍ଲସ ଆ, ତ ଆକାର ହେଇକରି କଣ କମଳାସନ ହେଇଗଲା। କମଳ, ଏଟା କମଳ ଥିଲା, ଏଟା ଆ ଥିଲା, ଓ ପ୍ଲସ ଆ ହଉଛି କଣ ନା ଆ। ବୁଝିଗଲା? ତ କମଳାସନଟା ହଉଛି କଣ ନା କମଳ ଯୁକ୍ତ ଆସନ, କମଳାସନ। ବୁଝିପାରୁଛ କି ନାଇଁ? ଓ ପ୍ଲସ ଆ ହଉଛି ଆ। ଇଏ ହଉଛି ସ୍ୱରସନ୍ଧି, ଇଏ ହଉଛି କଣ? ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଯେହେତୁ ଆସିଛି, ତେଣୁ ଇଏ ହଉଛି ସ୍ୱରସନ୍ଧି। ବୁଝିଗଲା? ସ୍ୱର ସନ୍ଧି ଦିଟା ଯାକ ସ୍ୱରବର୍ଣ୍ଣ କି ନାହିଁ? ମାନେ ପ୍ରଥମ ଶବ୍ଦର ଆମର ଶେଷ ଅକ୍ଷରଟା ରହୁଛି, ସେ ଅ ଉଚ୍ଚାରଣ ଆସୁଛି ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଉଚ୍ଚାରଣଟା ଆ ଆସୁଛି, ତେଣୁ ଇଏ ଆସିଗଲା ଓ ପ୍ଲସ ଆ ହଉଛି ଆ। ତେଣୁ ଇଏ ହେଲା କମଳଯୁକ୍ତ ଆସନ, କମଳାସନ। ଇଏ ହଉଛି ଯେହେତୁ ଦୁଇଟା ଯାକ ବର୍ଣ୍ଣ ଓ ପ୍ଲସ ଆ, ଆ, ତେଣୁ ସ୍ୱରବର୍ଣ୍ଣ ଯେହେତୁ ସ୍ୱରସନ୍ଧି, ତେଣୁ ଆକୁ ସ୍ୱରସନ୍ଧି କହିବା। ରବୀନ୍ଦ୍ର, ତ ଦେଖ ରବି ଯୁକ୍ତ ଇନ୍ଦ୍ର। ତ ଦେଖ ରବି, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ଦେଖ ଏଟା କଣ ଅଛି? ଇ, ରବି, ମାନେ କଣ ଇ ଉଚ୍ଚାରଣ ଆସୁଛି, ଏଟା ପ୍ଲସ ଇ ଆସିଲା, ଇ ପ୍ଲସ ଇ ସମାନ କଣ ଆସିଲା? ଦୀର୍ଘ ଇ। ବୁଝିଲେ? ଦୀର୍ଘ ଇ। ତ ଇଏ ବି ଦେଖ ଏଟା କଣ ହବ? ସ୍ୱରସନ୍ଧି। ସ୍ୱରସନ୍ଧି କି ପାଇଁ ନା ଦିଟା ଯାକ ଆମର ସ୍ୱରବର୍ଣ୍ଣ। ବୁଝିହେଲା? ଇ ପ୍ଲସ ଇ ହଉଛି ଦୀର୍ଘ ଇ, ଦୀର୍ଘିକାର ହେଲା କି ନାହିଁ? ରବି ଯୁକ୍ତ ଇନ୍ଦ୍ର ହଉଛି ରବୀନ୍ଦ୍ର। ତେଣୁ ରବି ଏଟା ଇ ପ୍ଲସ ଇ ହଉଛି ଦୀର୍ଘ ଇ। ଏଟା ମନେ ରଖ, ଇ ପ୍ଲସ ଇ ହଉଛି କଣ? ଦୀର୍ଘ ଇ। ସେମିତି ଏଟା ଓ ପ୍ଲସ ଆ ହଉଛି ଆ। ବୁଝିହେଲା? ତ ଦେଖ, ସ୍ୱରସନ୍ଧିର ଆମର ଡେଫିନେସନଟା କଣ ପାଇଲେ ତେବେ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ, ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ମିଳନକୁ ଆମେ କହୁଛେ କଣ ନା ସ୍ୱରସନ୍ଧି। ତାମାନେ ଦିଟା ଯଦି ପଦ ରହିଲା, ତାମାନେ କଣ? ପୂର୍ବପଦର ଶେଷ ସ୍ୱରବର୍ଣ୍ଣ, ଲାଷ୍ଟ ଆମର ସ୍ୱରବର୍ଣ୍ଣ ଆସୁଛି, ହେଲା କି? ଓ ଆସିଥିଲା, ହେଲା କି? କମଳାସନ, କମଳ, ଓ ଆସିଲା। ଆଉ ସେକେଣ୍ଡ ଶବ୍ଦଟା କଣ ଥିଲା, ପଦଟା କଣ ଥିଲା ନା ଆସନ, ତ ସେଟା ଆ ଆସିଲା। ତ ଓ ପ୍ଲସ ଆ ହେଲା କଣ ଆମର ଆ। ସେ ସ୍ୱରସନ୍ଧି ଆସିଲା କି ନା? ସ୍ୱରସନ୍ଧି। ତ ସେମିତି ଆମର କଣ ଥିଲା ନା ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ହର୍ଷଇ ପ୍ଲସ ହର୍ଷଇ ଦୀର୍ଘ ଇ। ତାମାନେ କଣ ଦିଟା ଯାକ ଆମର କଣ ମାନେ ପ୍ରଥମ ପଦଟାର ଶେଷ ଅକ୍ଷରଟା କଣ ଇ, ଏବଂ ଦ୍ୱିତୀୟ ପଦଟାର ଆମର ପ୍ରଥମ ଅକ୍ଷରଟା ବି ଆସିଗଲା ଇ। ତେଣୁ ଏଇଟା ସ୍ୱରବର୍ଣ୍ଣ କି ନାହିଁ? ତେଣୁ ଏଇଟା ସ୍ୱରସନ୍ଧି। ତ ସ୍ୱରସନ୍ଧିର ଡେଫିନେସନ କଣ ଆସିଲା ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କହିବା। ତ ଦେଖ, ଆମେ ଯିବା ପ୍ରଥମେ ଓ ପ୍ଲସ ଓ ହଉଛି ଆ, ହେଲା କି? ତ ଦେଖ, ଦେବ ଯୁକ୍ତ ଅସୁର, ଦେବ ଓ ଅଛି କି ନା? ଏଠି ବି ଓ ଅଛି, ପ୍ଲସ ଓ, ହେଲା କି? ଓ ପ୍ଲସ ଓ ହେଲା କଣ ନା ଆ। ଏଟା ମନେ ରଖିବ, ଓ ପ୍ଲସ ଓ ହଉଛି ଆ। ବୁଝିଗଲା? ଇଏ ହଉଛି ଆମର କଣ ନା ସ୍ୱରସନ୍ଧି। ଯେହେତୁ ସ୍ୱରବର୍ଣ୍ଣ କି ନାହିଁ, ଓ ଦିଟା ଯାକ ଓ ଆଉ କଣ ସ୍ୱରବର୍ଣ୍ଣ, ତେଣୁ ହଉଛି ସ୍ୱରସନ୍ଧି। ତ ଦେବଯୁକ୍ତ ଅସୁର ଦେବାସୁର, ଶ୍ଵେତ ଓ ଆସିଲା, ଓ ପ୍ଲସ ଓ ହେଲା ଶ୍ଵେତାମ୍ବର। ବୁଝିହେଲା କି ନାହିଁ? ନୀଳଯୁକ୍ତ ଅଚଳ ନୀଳାଚଳ, ଏଠି ବି ଓ ଆସିଛି, ଏଠି ବି ଅଛି, ତେଣୁ ନୀଳାଚଳ ଆସିଗଲା। ଗ୍ରାମ ଓ ଏଠି ଅଞ୍ଚଳ, ଗ୍ରାମାଞ୍ଚଳ, କଣ ଆସିଲା? ଗ୍ରାମାଞ୍ଚଳ। ଅସ୍ତ ଓ ଅଛି, ଏଠି ଅଚଳ, ଅସ୍ତାଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ବୁଝିହେଲା? ତାପରେ ଦେଖ, ଓ ଯୁକ୍ତ ଆ, ଏଟା ମନେ ରଖିଥିବ, ଓ ଯୁକ୍ତ ଆ ସମାନ ବି ସେଇ ଆ। ଦେଖ, ସିଂହ, ସିଂହ ହେଲା କି? ସିଂହ, ଓଟା କଣ ଅଛି? ଓ ଆସନ, ଉଚ୍ଚାରଣଟା ଦେଖ, ବୋଲେ ହ ଡାଇରେକ୍ଟ ଦେଖି କହିବ ନା, ସିଂହ ଉଚ୍ଚାରଣ କରିବ, ସିଂହ ଓ ଆସୁଛି ନାଇଁ ଉଚ୍ଚାରଣଟା? ଓ ପ୍ଲସ ଆ ହଉଛି ସିଂହାସନ। ବୁଝିହେଲା କି ନାହିଁ? ସିଂହ ଯୁକ୍ତ ଆସନଟେ ଆ ଅଛି, ତ ଆସିଗଲା କଣ? ସିଂହାସନ। ଗୁଣ, ଏଟା କଣ ଆସୁଛି ଉଚ୍ଚାରଣ? ଓ, ଗୁଣ ଯୁକ୍ତ ଆ, ଓ ଯୁକ୍ତ ଆ ହଉଛି କଣ? ଗୁଣାକର, ଗୁଣ ଯୁକ୍ତ ଆକର ଗୁଣାକର। ଉଚ୍ଚ ଆସୁଛି କଣ ଉଚ୍ଚାରଣ? ଓ, ଓ ଯୁକ୍ତ ଆ ହଉଛି କଣ? ଉଚ୍ଚାସନ, ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ବୁଝିହେଲା? ତାପରେ ଦେଖ ଅଛି କଣ? ଆ ଯୁକ୍ତ ଆ ଯୁକ୍ତ ସମାନ ଆ। ତ ଦେଖ, ଚିତା, ଏଟା କଣ ଆସୁଛି? ଆ ପ୍ଲସ ଓ, ଏଟା ଅଛି କଣ? ଓ। ତ କଣ ଆସିବ ନା ଚିତାନଳ, ଚିତା ଯୁକ୍ତ ଅନଳ ଚିତା, ସେ ଆ ଆସୁଛି କି ନାଇଁ? ଚିତାନଳ। ସୁଧା, ଆ ଅଛି ପ୍ଲସ ଓ, ସୁଧା ଉଚ୍ଚାରଣଟା କରିବ, ହେଲା କି? ଆ, ଏଟା ଅଂଶୁ ଓ, ତାମାନେ କଣ? ସୁଧାଂଶୁ, ଆକାର ଆସିଗଲା। ବୁଝିହେଲା? ତାପରେ ଘରେ ଥିଲା କଣ? ଆ ଯୁକ୍ତ ଆ ସମାନ ବି ସେଇ ଆ ହବ। ଦେଖ, ବିଦ୍ୟା ଉଚ୍ଚାରଣ କଣ ଆ ଆସୁଛି କି ନାହିଁ? ବିଦ୍ୟା ଯୁକ୍ତ ଆ ଯୁକ୍ତ ଆ ମାନେ କଣ ହବ? ଆ। ତ ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ସୁଧା, ଏଠି ଆ ଆସୁଛି ପ୍ଲସ ଆ, ଆକର ମାନେ ଆ ଅଛି, ତ ସୁଧାକର, ଆ ଯୁକ୍ତ ଆ ସମାନ ଏଠି ବି ଆ ଆସିଲା, ତ ଏଠି ବି ସେଇ ସୁଧାକର ଆ ଆସିଗଲା। ବୁଝିହେଲା କି ନାହିଁ? ତ ଏଠୁ ଆମେ କଣ ଜାଣିଲେ ନା ଓ ବା ଆ ପରେ ଓ ବା ଆ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଆ ହୁଅନ୍ତି। ଏହି ଆ ବା ଆକାର, ହେଲା କି? ଏଇଟା ହଉଛି କଣ? ଆକାର ହୋଇ ପୂର୍ବବର୍ଣ୍ଣ ସହିତ ସଂଯୁକ୍ତ ହୁଏ। ବୁଝିପାରିଲ ନା? ତାପରେ ଦେଖ, ଇ ପ୍ଲସ୍ ଇ ହଉଛି କଣ? ଦୀର୍ଘ ଇ, ଯୋଉଟା କହିଲି। ଯତିଯୁକ୍ତ ଇନ୍ଦ୍ର କଣ ନା ଯତୀନ୍ଦ୍ର। ଇ ଅଛି ଏଟା, ଇ ପ୍ଲସ୍ ଏଟା ଇ ଆସୁଛି ନାଇଁ ଉଚ୍ଚାରଣ? ଇ ପ୍ଲସ୍ ଇ କଣ ହବ? ଦୀର୍ଘିକା, ଯତୀନ୍ଦ୍ର। ଅତି ଯୁକ୍ତ ଇବ, ଅତି, ଏଟା ଇ ଉଚ୍ଚାରଣ ଆସୁଛି, ଇ ପ୍ଲସ୍ ଇ ହଉଛି ଦୀର୍ଘ ଇ, ଅତୀବ। ବୁଝିହେଲା? ତାପରେ ଦେଖ, ରବି, ରବି ଯୁକ୍ତ ଇନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ଏଟା କଣ ଆସୁଛି ଉଚ୍ଚାରଣଟା? ଇ, ଇ ପ୍ଲସ୍ ଇ ସମାନ ତେବେ ଆମର କଣ ଆସିଲା? ରବୀନ୍ଦ୍ର, ରବୀନ୍ଦ୍ର। ବୁଝିହେଲା? ଦୀର୍ଘିକାର ଆସିଲା। ଇ ପ୍ଲସ୍ ଇ ସମାନଟା କଣ ଆସିଲା? ଦୀର୍ଘିକାର। ଏଇଟା ମନେ ରଖିବ। ବୁଝିହେଲା? ରବୀନ୍ଦ୍ର। ତାପରେ ଦେଖ, ଇ ପ୍ଲସ୍ ଦୀର୍ଘେଇ ସମାନ କଣ ହବ? ଦୀର୍ଘେଇ ହେଲା, ଦୀର୍ଘ ଇ, ଇ ହ୍ରସ୍ୱ ଇ ପ୍ଲସ୍ ଦୀର୍ଘ ଇ ସମାନ କଣ ହବ? ଦୀର୍ଘ ଇ। ତ ପରି, ଏଟା କଣ ଆସୁଛି? ଇ ଦୀର୍ଘ ଇ ପରି, ଇ ଏଟା କଣ ଦୀର୍ଘ ଅଛି? ଇ ପ୍ଲସ୍ ଦୀର୍ଘ ଇ, ହ୍ରସ୍ୱ ଇ ପ୍ଲସ୍ ଦୀର୍ଘ ଇ କଣ ହବ? ପରୀକ୍ଷା। ଇ ପ୍ଲସ୍ ହ୍ରସ୍ୱ ଇ ପ୍ଲସ୍ ଦୀର୍ଘ ଇ ସମାନ କଣ? ଦୀର୍ଘ ଇ, ତ ପରୀକ୍ଷା। ମୁନି, ଏଟା ଇ, ଇ ପ୍ଲସ୍ ଦୀର୍ଘ ଇ କଣ ହବ? ମୁନୀଶ୍ୱର। ମୁନି ଯୁକ୍ତ ଈଶ୍ୱର, ମୁନୀଶ୍ୱର। ତାପରେ ଅଛି କଣ ନା ଦୀର୍ଘ ଇ ପ୍ଲସ୍ ହ୍ରସ୍ୱ ଇ ସମାନ କଣ ହବ? ଦୀର୍ଘ ଇ। ତ ଦେଖ, ମହି, ଏଟା ଦୀର୍ଘ ଇ ଅଛି ପ୍ଲସ୍ ହ୍ରସ୍ୱ ଇ ସମାନ କଣ ହବ? ମହୀନ୍ଦ୍ର। ଦୀର୍ଘ ଇ ଆସିଲା କି ନାଇଁ? ମହୀନ୍ଦ୍ର, ଦୀର୍ଘ ଇ, ମହୀନ୍ଦ୍ର, ଦୀର୍ଘ ଇ ଲାଗିଛି କି ନାଇଁ? ତେବେ ଦେଖ, ସଚି, ଏଟା କଣ ଦୀର୍ଘ ଇ ଅଛି, ଦୀର୍ଘ ଇ ପ୍ଲସ୍ ହ୍ରସ୍ୱ ଇ ସମାନ କଣ ହବ? ଦୀର୍ଘ ଇ। ତ ସଚି ପ୍ଲସ୍ ଇନ୍ଦ୍ର ହଉଛି ସଚିନ୍ଦ୍ର। ବୁଝିହେଲା? ତାପରେ ଦେଖ, ଘର ଅଛି କଣ ନା ଦୀର୍ଘେଇ ପ୍ଲସ୍ ଦୀର୍ଘେଇ ସମାନ କଣ ହବ ନା ଦୀର୍ଘେଇ। ତ ଦେଖ, ମହି ଦୀର୍ଘିକାର ଅଛି, ଏଟା ଦେଖ ଈଶ୍ୱର, ଦୀର୍ଘିକାର ଈଶ୍ୱର, ତ କଣ ହବ? ମହୀଶ୍ୱର। ମହି ଯୁକ୍ତ ଈଶ୍ୱର, ମହୀଶ୍ୱର। ଅବନୀ ଦୀର୍ଘିକାର ଅଛି, ଅବନୀ ପ୍ଲସ୍ ଈଶ ହେଲା, ଈଶ, ତ କଣ ଅବନୀଶ। ଅବନୀ ପ୍ଲସ୍ ଈଶ ହଉଛି ଅବନୀଶ। ତାମାନେ ଏଥିରୁ ଆମେ ଜାଣିଲେ କଣ ନା ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କଣ ହୁଅନ୍ତି ନା ଦୀର୍ଘେଇ ହୁଅନ୍ତି। କଣ ହୁଅନ୍ତି? ଦୀର୍ଘେଇ ହୁଅନ୍ତି। ଏହି ଦୀର୍ଘେୟଟି ଦୀର୍ଘେୟଟି ଦୀର୍ଘେଇକାର ବା ଏମିତି ଚିହ୍ନ, ଏଇ ଚିହ୍ନଟା ହଉଛି କଣ? ଏଇ ଚିହ୍ନଟା ରୂପରେ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ବୁଝିହେଲା? ତାପରେ ଦେଖ, ହର୍ଷଉ ଯୁକ୍ତ ହର୍ଷଉ, ଏଇ ହର୍ଷଉ ଯୁକ୍ତ ହର୍ଷଉ କଣ ନା ଦୀର୍ଘ ଉ। ତ ଦେଖ, ସୁଯୁକ୍ତ ସୁ, ଉଚ୍ଚାରଣଟା କଣ ଉ ଆସୁଛି କି ନାହିଁ? ସୁ, ସୁଯୁକ୍ତ ଉକ୍ତି ହେଲା କଣ? ସୁକ୍ତି। ଦୀର୍ଘ ଉ ଆସିଗଲା କି ନାହିଁ? ଦୀର୍ଘ ଉ ଲାଗିଲା, ସୁକ୍ତି। ସୁଯୁକ୍ତ ଉକ୍ତି ସୁକ୍ତି। ସାଧୁ, ହର୍ଷଉ ସାଧୁ ଯୁକ୍ତ ଉଦ୍ୟମ, ହର୍ଷଉ ହର୍ଷଉ କଣ ହବ? ଦୀର୍ଘ ଉ। ବୁଝିହେଲା? ଏଠି ବି ହର୍ଷଉ ଆସୁଛି କି ନାହିଁ? ଏଠି ବି ହର୍ଷଉ। ତ ହର୍ଷଉ ପ୍ଲସ୍ ହର୍ଷଉ କଣ ଆସିଲା? ଦୀର୍ଘ ଉ। ତ ସାଧୁ ଯୁକ୍ତ ଉଦ୍ୟମ ସାଧୁଦ୍ୟମ। ସାଧୁ ଯୁକ୍ତ ଉପଦେଶ, ଏଟା ହର୍ଷଉ, ଏଟା ହର୍ଷଉ, ଦୀର୍ଘ ଉ, ସାଧୁ ଉପଦେଶ। ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ। ବୁଝିହେଲା? ତାପରେ ଦେଖ, ଦୀର୍ଘ ଦେଖ, ସିନ୍ଧୁ, ଏଟା ହର୍ଷଉ ଅଛି, ସିନ୍ଧୁ ଯୁକ୍ତ ଉର୍ମି। ସିନ୍ଧୁ ଉଚ୍ଚାରଣଟା ଦେଖ ବୋଲା, ହର୍ଷଉ ଯୁକ୍ତ ଦୀର୍ଘ ସିନ୍ଧୁ ଉର୍ମି, ତ ସିନ୍ଧୁର୍ମି, ଦୀର୍ଘ ଉ ଆସିଲା। ତ ଲଘୁ, ଲଘୁ ହର୍ଷଉ ଏଟା ଦୀର୍ଘ ଉର୍ମି, ତ ହର୍ଷଉ ଯୁକ୍ତ ଦୀର୍ଘ ନା ହର୍ଷଉ ଯୁକ୍ତ ଦୀର୍ଘ ଦୀର୍ଘ ହେଲା କି? ତ ଉର୍ମି ଲଘୁର୍ମି, ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ବୁଝିହେଲା? ତାପରେ ଦେଖ ଅଛି ଦୀର୍ଘ ଯୁକ୍ତ ହର୍ଷଉ, ଦୀର୍ଘ ଯୁକ୍ତ ହର୍ଷଉ ଦୀର୍ଘ। ବଧୁ, ଦୀର୍ଘ ଆସିଛି ଯୁକ୍ତ ଉକ୍ତି, ଏଟା ଦୀର୍ଘ ଅଛି ଦେଖ ହେଲା, ଯୁକ୍ତ ଉକ୍ତି, ବଧୁକ୍ତି ଆସିଲା କି ନାହିଁ? ସେମିତି ଦେଖ, ଦୀର୍ଘ ଦୀର୍ଘ ଯୁକ୍ତ ଦୀର୍ଘ ସେ ଦୀର୍ଘ ହବ। ଦେଖ, ଭୂ ଦୀର୍ଘ ଆସିଲା ଯୁକ୍ତ ଉର୍ଦ୍ଧ୍ୱ ଦୀର୍ଘ, ତ ଭୂର୍ଦ୍ଧ୍ୱ ହେଲା, ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ଏଥିରୁ ଆମେ କଣ ଜଣାଗଲା ଯେ ହର୍ଷଉ ବା ଦୀର୍ଘ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଦୀର୍ଘ ହୁଅନ୍ତି। ଏହି ଦୀର୍ଘ ଚିହ୍ନଟା କେମିତି? ଏମିତି ହୋଇ, ଏଇଟା ହଉଛି ଚିହ୍ନଟା ପୂର୍ବରେ ଯୁକ୍ତ ହୁଏ। ତାପରେ ଦେଖ, ହର୍ଷ ଓ ଯୁକ୍ତ ଇ ତ ଆସିଲା, ତ ଶୁଭ ଯୁକ୍ତ ଇଚ୍ଛା, ଓ ଅଛି, ଓ ଯୁକ୍ତ ଇ କଣ? ଶୁଭେଚ୍ଛା।
ତ ଶୁଭ ଯୁକ୍ତ ଶୁଭେଚ୍ଛା, ଏ ଆସିଲା କି? ଶୁଭେଚ୍ଛା, ଏକାର ହେଇଗଲା। ସୁର, ଏଟା ହେଲା କଣ? ଅ ଯୁକ୍ତ ଇନ୍ଦ୍ର, ଅ ଯୁକ୍ତ ସୁର ଯୁକ୍ତ ଇନ୍ଦ୍ର, ସୁରେନ୍ଦ୍ର। କେମିତି ନା ଓ ଅଛି, ଏଟା ହର୍ଷଇ, ତ ଏ ଆସିଲା, ଏକାର ହେଇଗଲା, ମାନେ ସୁରେନ୍ଦ୍ର। ସୁର ଯୁକ୍ତ ଇନ୍ଦ୍ର, ସୁରେନ୍ଦ୍ର, ଏକାର ଆସିଗଲା କି ନାଇଁ ରରେ? ତାପରେ ଦେଖ, ଖରେ ଅଛି ଅ ଯୁକ୍ତ ଦୀର୍ଘ ଇ, କଣ ହବ? ଏ। ଅ ଯୁକ୍ତ ଦୀର୍ଘ ଇ କଣ? ଏ। ତ ଦେଖ, ଗଣ ଯୁକ୍ତ ଦୀର୍ଘ ଇ, ଗଣ ଯୁକ୍ତ ଈଶ ଦୀର୍ଘ ଇ ହେଲା କି? ଗଣ ଯୁକ୍ତ ଈଶ କଣ? ଗଣେଶ। ଏଠି ଅ ଅଛି, ଗଣ, ଏଠି ଦୀର୍ଘ ଇ, ଅ ପ୍ଲସ ହର୍ଷ ଦୀର୍ଘ ହେଉଛି କଣ? ଏ, ଗଣେଶ। ଦେବ, ଅ, ଓ ଉଚ୍ଚାରଣ ଆସୁଛି, ଅ ପ୍ଲସ ଦୀର୍ଘ ଇ କଣ ହବ? ଦେବ ଯୁକ୍ତ ଈଶ, ମାନେ ଅ ପ୍ଲସ ଦୀର୍ଘ ହେଉଛି ଏକାର, ମାନେ ଦେବେଶ। ଦେବଯୁକ୍ତ ଈଶ, ଦେବେଶ। ଆ ଯୁକ୍ତ, ଏଇଟା ମନେ ରଖିବ, ଆ ଯୁକ୍ତ ହର୍ଷ ହେଉଛି ଏ, ତ ମହା, ଆ ଆସିଛି କି ନାହିଁ? ଏଠି ଆ ଆସୁଛି, ମହା ଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ବୁଝିହେଲା? ଯଥା, ଏଠି ଆସୁଛି, ଯଥା ଯୁକ୍ତ ଇଚ୍ଛା, ଯଥେଚ୍ଛା। ବୁଝିହେଲା? ତାପରେ ଦେଖ, ଆ ରମା, ଏଠି କଣ ଆ ରମା, ଆ ଉଚ୍ଚାରଣ, ଆ ଯୁକ୍ତ ଦୀର୍ଘ ଇ କଣ ଆସୁଛି? ଏ। ଏ ଏକାର ଆସିଲା କି ଏକାର ଆସିଲା, ତ ରମା ହଉଛି ରମେଶ। ସେମିତି ମହା, ଆ ଆସିଲା, ଈଶ୍ୱର, ଏଟା ଦୀର୍ଘ ଇ ହେଲା, ତ ମହେଶ୍ୱର, ଏକାର ଆସିଗଲା। ବୁଝିପାରିଲ କି ନାହିଁ? ତ ଏଥିରୁ କଣ ଜଣାଗଲା ନା ଓ ବା ଆ ପରେ ହର୍ଷଇ ବା ଦୀର୍ଘ ଇ ଥିଲେ, ଓ ବା ଆ ପରେ ଏ ହୁଅନ୍ତି। ଏଇ ଏ ଏମିତି ଚିହ୍ନଟା କଣ ଏକାର ହୋଇ ଯୁକ୍ତ, ଏଇଟା ହେଉଛି ତା ଚିହ୍ନଟା। ଠିକ ସେହିପରି ଦେଖ, ଅ ଯୁକ୍ତ ହର୍ଷଉ, ଅ ଯୁକ୍ତ ହର୍ଷ ଲମ୍ବ, ଅ ଆସିଲା କି ଯୁକ୍ତ ହର୍ଷଉ, ଲମ୍ବ ଯୁକ୍ତ ଉଦର ହଉଛି କଣ? ଲମ୍ବୋଦର। ହେଲା କି? ଲମ୍ବ, ଅ ଯୁକ୍ତ ହର୍ଷଉ କଣ? ଏକାର ଆସି ଓକାର ଆସିଗଲା, ଲମ୍ବୋଦର, ଅକାର ଆସିଲା କି ନାହିଁ? ଅ ଯୁକ୍ତ ହର୍ଷଉ, ଏ ସମାନ କଣ ଆସିଲା? ଅକାର ଆସିଲା। ଲମ୍ବ ଯୁକ୍ତ ଉଦର, ଲମ୍ବୋଦର। ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ତ ଏଠି ଅ ଆସିଲା ପ୍ଲସ ହର୍ଷଉ, ଅ, ଅ ପ୍ଲସ ଉତ୍ତମ, ପୁରୁଷୋତ୍ତମ। ବୁଝିହେଲା? ତାପରେ ଖଟା କଣ ଅଛି? ଓ ଓ ଯୁକ୍ତ ଦୀର୍ଘ ହେଲେ ବି କଣ ହବ? ଓ ହବ। ନବଯୁକ୍ତ ଉଢା, ଦୀର୍ଘ ଉଢା, ତ ନବବିବାହିତା। ତ ଉଢା ମାନେ କଣ? ନବବିବାହିତା। ତ ନବ, ଓ ଆସିଲା, ଉଢା ଦୀର୍ଘ ହେଲା କି? ତ ନବଢା। ବୁଝିହେଲା? ନବଯୁକ୍ତ ଉଢା, ନବଢା। ଚଳଯୁକ୍ତ ଉର୍ମି, ଓ ଦୀର୍ଘ ଚଳର୍ମି। ବୁଝିହେଲା? ତାପରେ ଆ ଯୁକ୍ତ ହର୍ଷ ବି ସେ ଏ ଓ ହବ। ତ ମହା, ଆ ଆସୁଛି ପ୍ଲସ ଉଧଦି, ମହାଯୁକ୍ତ ଉଧଦି, ଉଦଧି, ତ ମହୋଦଧି। ବୁଝିହେଲା? ଗଙ୍ଗା, ଆ ଏଠି ହର୍ଷ, ଗଙ୍ଗା ଯୁକ୍ତ ଉଦକ, ଗଙ୍ଗୋଦକ। ବୁଝିଲା? ତାପରେ ଆଉ ଗୋଟେ ଆସିଲା କଣ? ଆ ଓ ହବ। ମହା, ଏଠି ଆ ଉଚ୍ଚାରଣ ଆସୁଛି, ଆ ଯୁକ୍ତ ଦୀର୍ଘ, ଉର୍ମି ମାନେ ଦୀର୍ଘ ହଉଛି, ତ ଆ ପ୍ଲସ ଦୀର୍ଘ ହଉଛି ଓ, ହେଲା କି? ତ ମହାଯୁକ୍ତ ଉର୍ମି। ଏଥିରୁ ଆମେ ଜଣାଗଲା ଯେ ଓ ବା ହର୍ଷ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏହି ଅକାର ଏମିତି ଚିହ୍ନଟା ଆସିବ ହୋଇ, ଚିହ୍ନଟା ହଉଛି କଣ? ଏମିତି ପୂର୍ବ ଯୁକ୍ତ ହୁଏ। ତାପରେ ଦେଖ ଅଛି ଓ ଯୁକ୍ତ ଆସିଲା ସପ୍ତ, ଏଟା କଣ? ଓ ଆସୁଛି, ଓ ଯୁକ୍ତ ରୁ, ସପ୍ତ ଯୁକ୍ତ ଋଷି, ସପ୍ତର୍ଷି। ବୁଝିଗଲା? ଦେବ ଯୁକ୍ତ ଋଷି, ଦେବ ଯୁକ୍ତ ଋଷି କଣ ଆସିଲା? ଦେବର୍ଷି। ଦେବଯୁକ୍ତ ଋଷି କଣ ଆସିଲା? ଦେବର୍ଷି। ବୁଝିହେଲା କି ନାହିଁ? ତାପରେ ଅଛି ଦେଖ, ଆ ଯୁକ୍ତ ରୁ କଣ ଆସିଲା? ଅର। ରାଜା ଯୁକ୍ତ ଋଷି, ରାଜା, ଆ ଆସୁଛି ଯୁକ୍ତ ଋଷି, ରାଜର୍ଷି। ମହା, ଆ ଆସୁଛି କି ନାହିଁ? ଏଠି ଆ ଆସୁଛି, ରୁ ଆସୁଛି, ଆ ପ୍ଲସ ରୁ, ତ ମହର୍ଷି। ମହାଯୁକ୍ତ ଋଷି, ମହର୍ଷି। ତ ଏଥିରୁ ଜଣାଗଲା ଯେ ଓ ହେଲା କି ଓ ବା ଆ ପରେ ଥିଲେ ଦୁହେଁ ମିଶି ଅ ହୁଅନ୍ତି। ଓ ବା ଆ ପରେ ରୁ ଥିଲେ ଦୁହେଁ ମିଶି ଅ ରୁହନ୍ତି। ଏହି ଓ ଓ ଏହି ଅର ଓ ପୂର୍ବବର୍ଣ୍ଣରେ କଣ ରେଫ ହୋଇ ପରବର୍ଣ୍ଣରେ ଯୁକ୍ତ ହେଇଥାଏ। ଏଥିରେ ଆମେ ଜାଣିଲେ। ତ ତାପରେ ଦେଖ, ଓ ଯୁକ୍ତ, ତ ଦେଖ, ହିତ ଯୁକ୍ତ ଏସି, ହିତସୀ। ଜନ ଯୁକ୍ତ ଏକ, ଏଇକାର ହେଲା କି ନାହିଁ? ଏ ଐ, ଐକାର ଆସିଲା ଜୈନକ, ତାମାନେ ଓ ପ୍ଲସ ଏ ଆସିଗଲା। ଏ ଓ ଆସୁଛି, ଏଠି ଏ ଆସୁଛି, ତ ଏଟା ଐକାର ଆସିଲା। ସେମିତି ଏଟା ଓ ପ୍ଲସ ଏ କଣ ଆସିଲା? ଏଟା ଐକାର ହେଲା, ହିତସୀ। ତାପରେ ଦେଖ, ଓ ଯୁକ୍ତ ଐ ହେଉଛି କଣ? ଐ। ତ ଦେଖ, ଅତୁଳ, ଏଠି ଓ ଅଛି, ଏଠି ଐ ଆସିଲା, ଅତୁଳ ଐଶ୍ୱର୍ଯ୍ୟ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟ। ବୁଝିଲା? ତାପରେ ଆ ଐ ହବ, ତଥା ତଥୈବ ହେଲା। ତଥା ଆ ପ୍ଲସ ଏ, ତ ଐ ଆସିଲା ତଥୈବ। ବୁଝିହେଲା କି ନାହିଁ? ତାପରେ ଦେଖ ଆ ଯୁକ୍ତ ଦେଖ ମହା ତ ଏଠି ଆ ଆସିଲା, ମହା ଆ ଆଶ୍ଚର୍ଯ୍ୟ ଏଇ, ତ ସେଇ ଐ ହେଲା ଆଶ୍ଚର୍ଯ୍ୟ, ମହେଶ୍ୱର୍ଯ୍ୟ। ବୁଝିହେଲା କି ନାହିଁ? ତ ଏଥିରୁ କଣ ଜଣାଗଲା ନା ଓ ବା ଆ ବା ଐକା ରୁହନ୍ତି, ଏହି ଐ ବା ଐକାର ଏମିତି ଚିହ୍ନଟା ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇ ହୁଏ। ବୁଝିପାରିଲ କି ନାହିଁ? ତାପରେ ଦେଖ ଅଛି ଓ ପ୍ଲସ ଓ ପ୍ଲସ ଓ ଔ ହେଲା କି? ଜଳଯୁକ୍ତ ତରଣ, ତ ଜଳ, ବୁଝିହେଲା? ଓ ଏଠି ଔ ହେଲା କି? ଓ ପ୍ଲସ ଓ ହେଲେ କଣ? ଔ ହେଲା କି? ବ୍ୟତିକ୍ରମ କଣ? ବିମ୍ବଯୁକ୍ତ ଅଷ୍ଟ ହଉଛି କି ବିମ୍ବଷ୍ଟ। ଏଇଠି କିନ୍ତୁ ଏ କ୍ଷେତ୍ରରେ ବିମ୍ବ ଓ ଆସୁଛି, ଏଟା କିନ୍ତୁ ଓ ଆସିଲା, ବିମ୍ବଷ୍ଟ ଏମିତି ହବ। ଏ କ୍ଷେତ୍ରରେ କିନ୍ତୁ ଖାଲି ବ୍ୟତିକ୍ରମ ରହିବ, ବିମ୍ବଯୁକ୍ତ ଅଷ୍ଟ ବିମ୍ବଷ୍ଟ ହବ। କିନ୍ତୁ ଜଳଯୁକ୍ତ ଅଗ ହେଲେ କଣ? ଜଳ ଓ ପ୍ଲସ ହଉଛି ଔ, କିନ୍ତୁ ବିମ୍ବଯୁକ୍ତ ଅଷ୍ଟ ବେଳେ ବିମ୍ବଷ୍ଟ ହବ, ହେଲା କି? ତାପରେ ଖର ଅଛି କଣ ନା ଓ ପ୍ଲସ ଔ ବି ସେ ଔ ନି ହବ। ତ ଦେଖ ବନଯୁକ୍ତ ଔଷଧି, ତ କଣ ବନ ଓ ଆସିଲା, ଔଷଧି ଓ ଔ ଆସିଲା ସେ, ହେଲା କି? ତାପରେ ଆସିଲା ଓ ଆ ପ୍ଲସ ଓ, ଔ ଆ ପ୍ଲସ ଓ ମହାଯୁକ୍ତ ତେଜ, ଆ ଓ ଆ ଓ ହେଲେ କଣ ହେବ? ମହଜ, ମହାଯୁକ୍ତ ଅଜ ହଉଛି, ଅଜ ମାନେ କଣ? ତେଜ, ମହଜ। ତାପରେ ଆ ପ୍ଲସ ଓ ତ ମହାଯୁକ୍ତ ଔଷଧ, ମହା ଆ ଆସିଲା, ଏଠି ଆ ଆସିଲା, ଏଠି ଔଷଧ, ତ ମହୌଷଧ। ବୁଝିହେଲା? ତ ଏଥିରୁ ଜଣାଗଲା ଯେ କଣ ନା ଓ ବା ଆ ପରେ ଓ ଉ ବା ଓ, ଓ ବା ଔ ଥିଲେ, ଓ ବା ଆ ପରେ ଔ ବା ଓ, ଓ ବା ଔ ଥିଲେ ଦୁହେଁ ମିଶି ଔ ହୁଅନ୍ତି, ଔ ହୁଅନ୍ତି। ଏଇ ଔ ବା ଔକାର ଏଇ ଚିହ୍ନଟା ହେଲା କି, ଏଇ ଚିହ୍ନଟା ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଏ। ତ ଇ ପ୍ଲସ୍, ଆପଣ ଦେଖ ଇ ପ୍ଲସ୍ ଓ ଇଓ ହବ, ପ୍ରତିଯୁକ୍ତ ପ୍ରତ୍ୟୟ ହେଲା କି? ପ୍ରତି ଇ, ପ୍ରତି ଇ ପ୍ଲସ୍ ଓ ଇଓ ଆସିଯିବ, ବୁଝିହେଲା? ପ୍ରତିଯୁକ୍ତ ଓହ ପ୍ରତ୍ୟହ। ତାପରେ ଦେଖ ଅଛି କଣ? ଇ ଯୁକ୍ତ ଆ, ଏ ଆସିଗଲା। ଇତି ଯୁକ୍ତ ଆଦି, ଇତି ମାନେ କଣ? ଏଠି ଇ ପ୍ଲସ୍ ଆ କଣ ଆସିଲା? ଇଆ। ତ ଇତି ଯୁକ୍ତ ଆଦି କଣ ହବ? ଇତ୍ୟାଦି। ତାପରେ ଆସିଲା ଗରେ କଣ? ଦୀର୍ଘ ଇ ଯୁକ୍ତ ଓ, ଇଓ ଆସିଯିବ। ତ ସୂଚି ଯୁକ୍ତ ଅଗ୍ର କଣ ହବ? ସୂଚାଗ୍ର। ସୂଚି ଯୁକ୍ତ ଅଗ୍ର, ସୂଚି ଯୁକ୍ତ ଅଗ୍ର ସୂଚଗ୍ର। ଦୀର୍ଘ ଇ ପ୍ଲସ୍ ହର୍ଷ ଉ, ତ କଣ ହବ? You ଆସିଯିବ। ତ ଅଭି, ଅଭିଯୁକ୍ତ ଉଦୟ, ଅଭୁଦୟ। ବୁଝିହେଲା କି ନାହିଁ? ତ ଦେଖ ଏଥିରୁ ଆମେ କଣ ଜାଣିଲେ ନା ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ ୟ ହୁଏ। ଏହି ୟ ଓ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୁଅନ୍ତି। ତ ଦେଖ ହର୍ଷଉ ଯୁକ୍ତ ଅ କଣ ଆସିଲା? ହର୍ଷଉ ଯୁକ୍ତ ଅ, ଓ, ଓରେ ବ ଫଳା କି ନାହିଁ? ତ ଦେଖ ଅନୁଯୁକ୍ତ ଅୟ, ଅନୟ, ବ ଫଳା ଆସିଗଲା। ତାପରେ ଦେଖ ହର୍ଷଉ ଯୁକ୍ତ ଏ ବା ଓ ଯୁକ୍ତ ଏ, ଓ ଏ ହବ, ହେଲା କି? ଦେଖ ଅନୁଯୁକ୍ତ ଏଷଣ, ଓ ଲାଗିଲା ଏ ଲାଗିଲା, ଅନ୍ୱେଷଣ। ହର୍ଷଉ ଯୁକ୍ତ ଆ, ଏଟା ହର୍ଷଉ ଯୁକ୍ତ ଆ, ଓ ଯୁକ୍ତ ଆ, ୱା। ସୁଯୁକ୍ତ ଆ, ଦେଖ ସେ ଉଦାହରଣ, ସୁଯୁକ୍ତ ଆଗତ କଣ ହେଲା? ସ୍ୱାଗତ। ବହୁଯୁକ୍ତ ଆଡମ୍ବର, ବହୁହାଣ୍ଡର, ବହୁଆଡମ୍ବର, ହେଲା କି? ବହୁଯୁକ୍ତ ଆଡମ୍ବର, ବହୁଆଡମ୍ବର। ବଧୁଯୁକ୍ତ ବଧୁଆଦି। ବୁଝିହେଲା? ତ ଏଥିରୁ ଆମେ କଣ ଜାଣିଲେ ନା ହର୍ଷ ବା ଅନ୍ୟ ହର୍ଷ ଏଇ ମିଳିତ ହୁଅନ୍ତି। ତାପରେ ଦେଖ ଅଛି କଣ ନା ଏ ଯୁକ୍ତ ବା ନେ ଯୁକ୍ତ ଅନ୍ନ, ନେ ଏ ଯୁକ୍ତ ଓ ଅନ୍ନ, ତ କଣ ନୟନ, ଅୟ ଆସିଗଲା କି ନା ନୟନ। ଐ ଯୁକ୍ତ ଓ ଆୟ, ହେଲା କି? ଏଟା ଆମର ଐ ଯୁକ୍ତ ଏ କଣ ହବ? ଆୟ। ଏ ଯୁକ୍ତ ଓ କଣ ଥିଲା? ଆୟ, ଅୟ ଆସିଲା। ଐ ଯୁକ୍ତ ଆ, ଐ ଯୁକ୍ତ ଓ ହେଲେ ଆୟ ହେଇଯିବ। ନଈ ଯୁକ୍ତ ଅକ, ନଈ ଯୁକ୍ତ ଅକ କଣ ହବ? ନାୟକ। ନଈ ଯୁକ୍ତ ଏକ ନାୟକ। ଗଇ ଯୁକ୍ତ ଅକ, ଗଇ ଯୁକ୍ତ ଅକ କଣ? ଗାୟକ। ତ ଏଥିରୁ ଆମେ କଣ ଜାଣିଲେ ନା ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ହେବ ଏବଂ ଅୟ, ଅୟ ଏ ଐ, ଐ ହେଲା କି? ଏ ସ୍ଥାନରେ ଅୟ ଆସିଲା আর ଐ ସ୍ଥାନରେ କଣ ହବ? ଆୟ ହୁଏ। ଏହି ଅୟ ବା ଆୟ ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୁଏ। ତାପରେ ଦେଖ କଣ ଅଛି, ଓ ଯୁକ୍ତ ଓ ଯୁକ୍ତ ଓ ଅଭ, ଭ ଯୁକ୍ତ ଅନ୍ନ କଣ ଆସିଲା? ଭବନ। ଓ ଓ ଓ ଆସିଗଲା ଭବନ। ପ ଯୁକ୍ତ ଅନ୍ନ, ପ ଯୁକ୍ତ ଅନ୍ନ କଣ ହେଲା? ପବନ।
ଠିକ ସେହିପରି ଔ ଯୁକ୍ତ ହର୍ଷଉ, ଅ ଯୁକ୍ତ ହର୍ଷଉ ସମାନ ଆବୁ। ଭୌ ଯୁକ୍ତ ଅକ କଣ ହେଲା ନା ଭାବୁକ। ତ ଏଥିରୁ ଆମେ ଜଣାଗଲା କଣ ନା ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ କଣ ଆସିଲା? ଅ ଆସିଲା ଏବଂ ଓ ଆଉ ଏଇ ଓ ଆଉ ଆ ସହିତ ପରବର୍ତ୍ତୀ ଯୁକ୍ତ ହୁଏ। ବ୍ୟତିକ୍ରମ କେବଳ ଯୁକ୍ତ ବ୍ୟତିକ୍ରମ ରଖିଥିବ। ଗ ଯୁକ୍ତ ଅକ୍ଷ କଣ ନା ଗବାକ୍ଷ। ସରିଗଲା ସ୍ୱରସନ୍ଧି। ଏବେ ଆମେ ଆଲୋଚନା କରିବା ବ୍ୟଞ୍ଜନ ସହି ବ୍ୟଞ୍ଜନ ସନ୍ଧି। ସ୍ୱର ଆମେ ତ ସନ୍ଧି ଜାଣିଥିଲେ କଣ? ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି, ଅବିସର୍ଗ ସନ୍ଧି। ତ ସ୍ୱରସନ୍ଧି ବିଷୟରେ ଆଲୋଚନା କଲେ, ବ୍ୟଞ୍ଜନ ସନ୍ଧି ଯିବା। ତ ଦେଖ, ବ୍ୟଞ୍ଜନ ସନ୍ଧି କାହା କୁହାଯାଏ ନା ପରସ୍ପର ସନ୍ନିହିତ ବ୍ୟଞ୍ଜନ ସନ୍ଧି କହିବା। ତ ଆମର କଣ ନା ସନ୍ନିହିତର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ, ହେଲା କି? ତ ଦେଖ, ଏଟା ଉଦାହରଣ ଦେଖିଲେ ଜାଣିବ। ଦେଖ, ସଚିତ୍ର, ହେଲା କି? ସତ୍ ଯୁକ୍ତ ଚରିତ୍ର, ସତ୍ ହେଲା କି ଯୁକ୍ତ ଚରିତ୍ର, ଚ ହେଲା କି? ତ ଏଟା କଣ? ସତ୍ ଯୁକ୍ତ ଚରିତ୍ର, ସଚିତ୍ର। ଇଏ ହଉଛି କଣ ହବ ମାନେ ତତ୍ ତରେ ହଣ ଯୁକ୍ତ ଚ ଅଛି। ଚ ମାନେ କଣ? ଏଟା ତ ସତରେ ଶେଷ ଅକ୍ଷର କଣ? ତ କି ନାହିଁ? ତରେ ହଣ କି ନାହିଁ? ଆଉ ତାର ପର ମାନେ ଏଇ ଯେ ଦ୍ୱିତୀୟ ଶବ୍ଦଟାର ପ୍ରଥମ ବର୍ଣ୍ଣଟା କଣ? ଚ ମାନେ ଓ ଆସୁଛି। ତାମାନେ ଇଏ ବ୍ୟଞ୍ଜନ ବର୍ଣ୍ଣ ପ୍ଲସ ସ୍ୱରବର୍ଣ୍ଣ ମିଶିକରି ହେଲା କଣ? ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଛି, ସଚ୍ଚରିତ୍ର। ବୁଝିହେଲା? ତାମାନେ ଗୋଟେ ତ ଏଟା କଣ? ସତ୍, ସତ୍ ଯୁକ୍ତ ଚ, ଅର୍ଥାତ୍ ଏଟା ପୂର୍ବ ପଦ କଣ ଅଛି? ଏଟା ପୂର୍ବ ପଦଟା ସତ୍, ସତର ଶେଷ ବର୍ଣ୍ଣଟା କଣ? ସତର ଶେଷ ବର୍ଣ୍ଣଟା ଆମର ତରେ ହଣ ଆଉ ଚରିତ୍ର, ପୂର୍ବ ପଦରେ କଣ? ଚରିତ୍ର। ତ ଚ ଆସ, ତାର ଚରିତ୍ରର ପ୍ରଥମ ବର୍ଣ୍ଣଟା ହଉଛି ଚ। ତ ସତ୍ ଆଉ ଦେଖ ତତ୍ ଯୁକ୍ତ ଚ ସରି, ତାମାନେ ଦୁଇଟି ବ୍ୟଞ୍ଜନର ମିଳ ଚ, ଚ ଆସୁଛି କି ନାହିଁ? ଚ, ଚ। ତ ଏଟା ଦୁଇଟା ଯାକ କଣ? ବ୍ୟଞ୍ଜନ ବର୍ଣ୍ଣ। ସତ୍ ତରେ ହଣ ଯୁକ୍ତ ଚ, ଏଟା ତରେ ହଣ ଯୁକ୍ତ ଚ, ତାମାନେ କଣ? ଦୁଇଟା ବ୍ୟଞ୍ଜନ ବର୍ଣ୍ଣର ମିଳନ ଘଟିଛି। ସଦିଚ୍ଛା, ସତ୍ ଯୁକ୍ତ ଇଚ୍ଛା। ତ ଦେଖ, ଏଇ ସତ୍ ଲାଗିଲା, ତରେ ହଣ ଲାଗିଲା, ଏଠି ଇ ଲାଗିଲା, ତାମାନେ କଣ? ଇଏ ହଉଛି ବ୍ୟଞ୍ଜନ ବର୍ଣ୍ଣ। ଏଟା ଆସିଲା କଣ? ବ୍ୟଞ୍ଜନ ସହିତ, ବ୍ୟଞ୍ଜନ ବର୍ଣ୍ଣ ସହିତ କଣ ଲାଗିଛି? ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ହେଲା କି? ତ ମିଳନ ଘଟିଛି, ତ ମିଳନ ଘଟିକି ଗୋଟେ ସନ୍ଧି ହେଇଛି। ଠିକ ସେଇପରି ଏଟା କଣ ଆସିଲା ନା ଆମର ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ସହିତ ଆମର ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେଇକିରି କଣ ନା ଆମର ସନ୍ଧି, ବ୍ୟଞ୍ଜନ ସନ୍ଧି। ତାକୁ ଆମେ କହିବା କଣ? ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧି। ଇଏ ବି ସେଟା କଣ? ଏଇ ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧି। ବୁଝିହେଲା? ତାମାନେ ବ୍ୟଞ୍ଜନ ବର୍ଣ୍ଣ ପ୍ଲସ ବ୍ୟଞ୍ଜନ ବର୍ଣ୍ଣ ହେଲେ ବ୍ୟଞ୍ଜନ ସନ୍ଧି ହେବ, ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ହେଲେ ବି ସେ ଆମର ବ୍ୟଞ୍ଜନ ସନ୍ଧି ହେବ। ଯେମିତି ସଚରିତ, ସତଯୁକ୍ତ ଚରିତ୍ର ଅଟେ ବ୍ୟଞ୍ଜନ ବର୍ଣ୍ଣ ପ୍ଲସ ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ସନ୍ଧି ହେଇଗଲା। ସଦିଚ୍ଛା, ସତଯୁକ୍ତ ଇଚ୍ଛା ମାନେ ବ୍ୟଞ୍ଜନ ବର୍ଣ୍ଣ ପ୍ଲସ ସ୍ୱରବର୍ଣ୍ଣ ହେଇକିରି ବ୍ୟଞ୍ଜନ ସନ୍ଧି ହେଲା। ବୁଝିହେଲା କି ନାହିଁ? ତାହେଲେ ଲେଖିବି, ସଦିଚ୍ଛା ଶବ୍ଦରେ ତତ୍ ଯୁକ୍ତ ଇ, ଅର୍ଥାତ୍ ପୂର୍ବପଦ ସତ୍ ଶେଷ ବର୍ଣ୍ଣ ତତ୍ ତରେ ହଣ ସହିତ ପରପଦ ଇଚ୍ଛାର ପ୍ରଥମ ଇ ମିଳନ ଘଟିଛି। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟିଛି। ତ ଏଥିରୁ ଆମେ ଜାଣିଲେ କଣ ନା ବ୍ୟଞ୍ଜନ ସନ୍ଧି ଡେଫିନେସନ ଆମେ ଜାଣିଲେ କଣ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ଆମେ କହିବା ବ୍ୟଞ୍ଜନ ସନ୍ଧି। ତ ଦେଖ, ଦେଇଛି ଉଦାହରଣ, ଦିକ୍ ଯୁକ୍ତ ଅନ୍ତ, ଏଟା କ ଆଉ ଏଠି ଏଟା କଣ? ବ୍ୟଞ୍ଜନ ବର୍ଣ୍ଣ, ଏଠି ଆମର ସ୍ୱରବର୍ଣ୍ଣ। ଦିକ୍ ଯୁକ୍ତ ଅନ୍ତ କଣ ହେଲା? ଦିଗନ୍ତ। ଉତ୍ ବ୍ୟଞ୍ଜନ ବର୍ଣ୍ଣ, ଏଟା ବ୍ୟଞ୍ଜନ ବର୍ଣ୍ଣ, ଉଦଯାପନ। ବୁଝିହେଲା? ଦିକ୍ ଯୁକ୍ତ ଗଜ, ଏଟା କ ବ୍ୟଞ୍ଜନ ବର୍ଣ୍ଣ, ଏଟା ଆମର ଗ, ଇଏ ବ୍ୟଞ୍ଜନ ବର୍ଣ୍ଣ, ଦିଗ୍ଗଜ। ଉତ୍ ଯୁକ୍ତ ଘାଟନ, ଏଟା ବି ଆମର କଣ? ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ସନ୍ଧି, ଉଦ୍ଘାଟନ। ବାକ୍ ଯୁକ୍ତ ଈଶ ହେଲା କି? ଏଟା ଦେଖ, ବ୍ୟଞ୍ଜନ ବର୍ଣ୍ଣ, ଏଟା ସ୍ୱରବର୍ଣ୍ଣ, ଏଟା କଣ? ସ୍ୱରବର୍ଣ୍ଣ, ବାଗୀଶ ହେଇଗଲା। ଏଣିଚ ଅନ୍ତ, ଏଣିଜନ୍ତ, ଏଣିଚ, ଏଟା କଣ? ବ୍ୟଞ୍ଜନ ବର୍ଣ୍ଣ, ଏଟା ଆମର ସ୍ୱରବର୍ଣ୍ଣ, ତ ଏଣିଜନ୍ତ। ଦିଗ୍ଯୁକ୍ତ ବଳୟ, ଏଠି ଆମର କଣ? ବ୍ୟଞ୍ଜନ ବର୍ଣ୍ଣ, ଏଠି ବ୍ୟଞ୍ଜନ ବର୍ଣ୍ଣ, ତ ଦିଗ୍ଯୁକ୍ତ ବଳୟ, ଦିଗ୍ବଳୟ। ଜୟତ, ଜୟତ ରଥଟା, ଜୟତ ଯୁକ୍ତ ରଥ, ଜୟତ ରଥ। ବୁଝିହେଲା କି? ତ ଏଟା ବ୍ୟଞ୍ଜନ ବର୍ଣ୍ଣ, ଏଠି ବି ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା କି? ତରେ ହଣ ପ୍ଲସ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଜୟତ ରଥ, ଦୁଇଟା ବ୍ୟଞ୍ଜନ ବର୍ଣ୍ଣର ମିଳନରେ ଗୋଟେ ବ୍ୟଞ୍ଜନ ସନ୍ଧି ଗଠିତ ହେଇଛି। ତ ଦେଖ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ବ ଆଉ ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ସ୍ଥାନରେ ସେଇ ତୃତୀୟ ବର୍ଣ୍ଣ ହୁଏ। ଦେଖ, ବାଡ଼ାମ, ବାଗାନ, ବାଗାନ, ସତବଚନ, ଭବଦୀୟ, ସଦାନନ୍ଦ ଗୁଡ଼ିକ ମଧ୍ୟ ଗଢ଼ା ଯାଇପାରିବ। ସେଗୁଡାକର ସବୁ କଣ ହେଲା ନା ବ୍ୟଞ୍ଜନ ବର୍ଣ୍ଣ ପରେ କଣ ନା ଯେ ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ବ, ହ ଥିଲେ ସେ ପୂର୍ବପଦ ଶେଷରେ ପ୍ରତିବର୍ଗରେ ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣଟା ହେଉଛି।
କିନ୍ତୁ ବ୍ୟତିକ୍ରମ ହଉଛି କଣ ନା ଯାବତ ଯୁକ୍ତ ଯଦି ଇୟ ହବ, ସିଏ ଯାବତୀୟ ହବ। କଣ ହବ? ଯାବଯୁକ୍ତ ଇୟ ଯାବତୀୟ ହବ। ତାପରେ ଦେଖ ଚଳତ, ଚଳତ ଏଟା କଣ? ଚଳଯୁକ୍ତ ଚିତ୍ର, ଚଳଚିତ୍ର। ତାମାନେ ଏଟା କଣ ହେଲା? ତରେ ହଣ ଯୁକ୍ତ ଚ ଯୁକ୍ତ ଇ, ଚିତ୍ର ହେଲା କି? ତ ଚ ଯୁକ୍ତ ଚ କଣ? ଚି ହେଇଗଲା। ଏଟା ମନେ ରଖିବ। ଚଳତ, ତ ଚ ଚି, ଇ ଲାଗିଲା, ଚିତ୍ର, ଚି ଇ ଆସୁଛି ନାଇଁ ଉଚ୍ଚାରଣ, ତେଣୁ ଡବଲ ଚି ଆସିଯିବ, ଚଳଚିତ୍ର। ବୁଝିହେଲା କି? ଚଳଯୁକ୍ତ ଚିତ୍ର। ତାମାନେ ଏଟା କଲେ ତ ଯୁକ୍ତ ଚ ଯୁକ୍ତ ଇ, ଚଳଚିତ୍ର। ଠିକ ସେପରି ସେଟା ହେଲାନି କି? ଦେଖ ଏଇଠି ସଚରିତ୍ର, ସତଯୁକ୍ତ ଚରିତ୍ର, ତ ଆସିଲା ଚ, ଚ ପ୍ଲସ ସଚିତ୍ର। ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ ହେଲା, ସେହିପରି ଆସିଲା ଆମର କଣ ନା ଚଳଚିତ୍ର, ଚଳଯୁକ୍ତ ଚିତ୍ର, ମାନେ ତଯୁକ୍ତ ଚ ଯୁକ୍ତ ଇ ଏଠି ମିଶିକି ଅଛି, ତେଣୁ ଡବଲ ଚି ଆସିଗଲା, ଏ ଡବଲ ଚି ଆସିଗଲା। ଉଦ୍ଯୁକ୍ତ ଚାରଣ, ଉଚ୍ଚାରଣ, ତ ଉତ୍ ଯୁକ୍ତ ଛନ୍ନ, ଉଚ୍ଛନ୍ନ, ଉଚ୍ଚାରଣ ଆସିଲା କି ନାହିଁ? ଉଦ୍ଯୁକ୍ତ ଚାରଣ, ଉଚ୍ଚାରଣ। ତାର ମାନେ ଏଠି କଣ ନା ଏଟା ଆମର ବ୍ୟଞ୍ଜନ ବର୍ଣ୍ଣ ଚା, ଚ ଆଉ ଆ ଲାଗିଲା। କଣ ହେଲା? ଚ ଆଉ ଆ, ତେଣୁ ଉଚ୍ଚାରଣ ହେଇଗଲା। ସ୍ୱରବର୍ଣ୍ଣ ବି ଆସୁଛି, ମାନେ କଣ? ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପ୍ଲସ ସ୍ୱରବର୍ଣ୍ଣ। ଉଯୁକ୍ତ ଛନ, ଉଚ୍ଛନ୍ନ, ତତ୍ ଆଉ ଛ, ଅ ଲାଗୁଛି କି ନାହିଁ? ତେଣୁ ସିଏ ଡବଲ ଚ ହେଇଗଲା। ଉଯୁକ୍ତ ଛନ ଆସିଗଲା, ଉଚ୍ଛନ୍ନ। ଉଯୁକ୍ତ ଛେଦ, ଉତ୍ତରେ ହଣ ଛେ, ଛେ ଓ ଆଉ ଏ ଆସୁଛି। ଦେଖ, ଛେ ଆଉ ଏ ଆସୁଛି, ତାମାନେ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ, ସରି, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ। ତ ଆସିଲା କଣ ନା ଛେ, ଉଚ୍ଛେଦ। ବିପଦଯୁକ୍ତ ଚୟ, ବିପଦଚୟ, ତାମାନେ କଣ? ତରେ ତ ଦରେ ହଣ ଚ ଆଉ କଣ ଲାଗିଲା ନା ଓ, ବିପଦ, ବିପଦ ଯୁକ୍ତ ଚୟ, ଚୟ, ତ ବିପଦଚୟ, ତ ଯୁକ୍ତ ଚୟ ମାନେ କଣ? ଚ ହେଲା କି? ତ ତ ଯୁକ୍ତ ଛବି, ତ ଛବି, ତ ତ ଏଟା ବ୍ୟଞ୍ଜନ ବର୍ଣ୍ଣ ପ୍ଲସ ଏ ଛ, ତ ଛବି, ତ ଯୁକ୍ତ ଛ ହଉଛି କଣ? ଛ। ତ ଏଠୁ ଆମେ କଣ ଜାଣିଲେ? ତ ବା ଦ ପରେ ଚ ବା ଛ ଥିଲେ ବା ତ ବା ଦ ସ୍ଥାନରେ ଚ ହଉଛି, ଏଇ ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ବୁଝିହେଲା କି ନାହିଁ? ତାପରେ ଦେଖ ଅଛି କଣ ନା ଉଦ୍ଯୁକ୍ତ ଛଳ, ଉଜ୍ଜଳ, ଉଜ୍ଜଳଟା କଣ? ଉଦ୍ଯୁକ୍ତ ଜଳ, ଉଜ୍ଜଳ, ଜ୍ୱଳ। ତାମାନେ ତ ତରେ ହଣ ଯୁକ୍ତ ଜ, ତାମାନେ କଣ? ଜ, ଜରେ ହଣ ଯୁକ୍ତ ଜ ପ୍ଲସ, ମାନେ ଜ ବର୍ଗ ଜରେ ବ ଫଳା ବାଟାକୁ ଏମିତି ହେବ, ହେଲା କି? ତେଣୁ ଉଦ୍ଯୁକ୍ତ ଜଳ ହଉଛି ଉଜ୍ଜଳ ଆସିବ, ଡବଲ ଜରେ ଜ ହେଇକିରି ବଫଳା ଲାଗିଯିବ। ଜଗତ ଯୁକ୍ତ ଜନନୀ, ଜଗତ ଜନନୀ, ତାମାନେ ତ ତରେ ହଣ ପ୍ଲସ ଜରେ ହଣ, ଜ ପ୍ଲସ ଜ ମାନେ ଜରେ ଜ, ବୁଝିହେଲା? ଜଗତ ଯୁକ୍ତ ଜନନୀ, ଜଗତ ଜନନୀ। ବୁଝିପାରୁଛ କି ନା? ମନେ ରଖିବ। ବିପଦଯୁକ୍ତ ବିପଦ, ଦ ଦରେ ହଣ ଜ ମାନେ କଣ? ଜ ଯୁକ୍ତ ଜରେ, ବୁଝିହେଲା? ବିପଜ୍ଜନକ, ଜରେ ଜ ଆସୁଛି ନାଇଁ? ଦ ଆଉ ଜ, ଜରେ ଜ ଆସୁଛି କି ନାଇଁ? ବିପଜ୍ଜନକ। ବୃହତ ଯୁକ୍ତ ଝଟିକା, ବୃହତ ଝଟିକା, ତ ଅଛି ଜ ଅଛି, କଣ ତ ଆଉ ଝ ମିଶିକରି କଣ ହେଲା? ଜ ଆସିଲା, ତ ବୃହତ ଝଟିକା, ବୃହତ ଝଟିକା, ଝଟିକା। ବିପଦ, ବିପଦ, ଦରେ ହଣ ଯୁକ୍ତ ପ୍ଲସ ଝ, ଦ ମାନେ ଜରେ ହଣ ଯୁକ୍ତ ଝରେ, ଝରେ ହଣ, ଜରେ ଜ, ଝରେ ହଣ, ତ ବିପଦଯୁକ୍ତ ଝଟିକା, ବିପଦ ଝଟିକା। ତ ତ ବା ଦ ପରେ ଜ ବର୍ଗେଜ ବା ଝ ଥିଲେ ତ ବା ଦ କଣ ନା ବର୍ଗେଜ ହୁଏ, ଏଇ ବର୍ଗେଜ ଯୁକ୍ତ ହୁଏ। ତାପରେ ଦେଖ ଉତ୍ ଯୁକ୍ତ ଡିନ, ଉଦ୍ଦିନ, ହେଲା କି? ତ ତ ଯୁକ୍ତ ଡରେ, ତରେ ହଣ ଯୁକ୍ତ ଡରେ ହଣ ଯୁକ୍ତ ଦୀର୍ଘ ହେଇ, ତ କଣ ଡରେ ଡରେ ଦୀର୍ଘିକା। ତ ଯୁକ୍ତ ନିନିମ, ଟଡିମ, ତଡିଡିମ। ତ ଦରେ ହଣ ଯୁକ୍ତ ଡରେ ହଣ ଯୁକ୍ତ ଇ, ଡରେ ହଣ ଯୁକ୍ତ ଡରେ ହଣ ଯୁକ୍ତ ଇ, ଟଡିମ। ବୁଝିହେଲା କି? ତାମାନେ ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ କଣ ହୁଏ ନା ଡ ହୁଏ, ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଉତ୍ ଯୁକ୍ତ ହାର କଣ ହବ? ଉଦ୍ଧାର। ଉତ୍ ଯୁକ୍ତ ହାର ତେବେ କଣ ହବ? ଉଦ୍ଧାର। ତାମାନେ ତତ୍ ଯୁକ୍ତ ହିତ, ତଦ୍ଧିତ। ଉତ୍ ଯୁକ୍ତ ହତ, ଉଦ୍ଧତ। ତ ଏଠୁ ମନେ ରଖିବ, ତ ମନେ ରଖିବ, ତ ବା ଦ ପରେ ଯଦି ହ ଥିବ ତ ଦୁହେଁ ମିଶିକରି ଧ ହେଇଯିବେ, ଧରେ ଧ। ତାପରେ ଦେଖ ଉତ୍ ଯୁକ୍ତ ଲେଖ କଣ ହେବ? ଉଲ୍ଲେଖ। ସେପରି ତ ଯୁକ୍ତ ଲକ୍ଷଣ, ତଦଲକ୍ଷଣ। ତ ଏଇଠି ମନେ ରଖ, ତ ଆଉ ଏଠି କଣ ଅଛି? ତ ପରେ ଦ ବା ଲ ଥିଲେ, ଲ ଅଛି ଦେଖ, ତ ପରେ ଦ ବା ଲ ଥିବ, ଦ ଥିବ, ଏଇଟା ତ ଲ ଅଛି ବା ଦ ଥିବ, ତ ତ ପରେ ତ ବା ଦ ପରେ ହେଲା କି? ତ ବା ଦ ପରେ ଏ ତ, ଏ ତ ଅଛି, ହେଲା କି? ଏଠି କଣ ଅଛି? ଦରେ ହଣ ଅଛି। ତମେ ତ ବା ଦ ପରେ ଯଦି ଲ ଅଛି, ଦେଖ ଏଠି ବି ଲ ଅଛି, ଏଠି ବି ଲ ଅଛି, ଥିଲେ ତ ବା ଦ ସ୍ଥାନରେ କଣ ହୁଏ ନା ଲ ହୁଏ। ଏହି ଲ ତ ଦେଖ ଯୁକ୍ତ ଲେଖଟା କଣ ହେଲା? ଉଲ୍ଲେଖ ଲରେ ଲ ହେଇଗଲା। ତ ଯୁକ୍ତ ଦ ଯୁକ୍ତ ଲ, ତ ଲ ହେଇଗଲା। ବୁଝିହେଲା? ତାପରେ ଦେଖ ଅଛି କଣ ନା ଉତ୍ ଯୁକ୍ତ ଶୃଙ୍ଖଳ ଉଶୃଙ୍ଖଳ। ତ ଏଟା କଣ ଆସିଲା ନା ତରେ ହଣ ଯୁକ୍ତ ତାଲବେଶରେ ହଣ ଯୁକ୍ତ ରୁ। ତ ତ କହିବ ନା ଚରେ ହଣ ଯୁକ୍ତ ଛରେ ଛ ଯୁକ୍ତ ରୁ, ମାନେ ରୁ ହେଲା କି? ଉଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ। ଦେଖ, ଏଟା ଜାଣିପାରିବ, ଉଚ୍ଛୃଙ୍ଖଳ ହେଇଗଲା। ତାପରେ ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ। ତ କଣ ଅଛି? ତ ଯୁକ୍ତ ସ୍ୱା ଯୁକ୍ତ ୱା, ସ୍ୱା ସ ଯୁକ୍ତ ୱା। ତ ଯୁକ୍ତ ସ୍ୱାଟା କଲେ କଣ ହବ? ସ ଯୁକ୍ତ ୱା। ତ ଆସିଲା କଣ? ତ ଯୁକ୍ତ ରେ ହଣ ଯୁକ୍ତ ସାଲବେଶ ଯୁକ୍ତ ୱା। ତ କଣ ଆସିଯିବ? ଛରେ ହଣ ଯୁକ୍ତ ଛରେ ଛରେ ହଣ ଯୁକ୍ତ ୱା, ତ ଛ ୱା ହେଲା କି? ଛୁଆ। ତ ଉଚ୍ଛ୍ୱାସ, ଛରେ ଛ ପୁଣି ବଫଳା ଆକାର। ବିପଦ ଯୁକ୍ତ ଶଙ୍କା ବିପଦ ଶଙ୍କା। ତରେ ହଣ ଯୁକ୍ତ ତାଲବେଶ, ତ କଣ ହେଇଯିବ? ଚରେ ହଣ ଯୁକ୍ତ ଛ ହେଇଯିବ, ମାନେ ଛରେ ଛ। ତ ଏଠୁ ଆମେ କଣ ଜାଣିଲେ ନା ତ ବା ଦ ପରେ ତାଲବେଶ ଥିବ, ତ ବା ଦ ତାଲବେଶ ଥିବ, ଏଇ ତାଲବେଶ ଗୁଡାକ ଥିବ ହେଲେ କଣ ହବ? ତରେ ହଣ ବା ଦରେ ହଣ ସ୍ଥାନରେ ଚରେ ହଣ ହୁଏ ଓ ତାଲବେଶ ଛ, ଏଇ ଚରେ ହଣ ଛ ଛ କଣ ହୁଏ ନା ଛ ହୁଅନ୍ତି। କଣ ହୁଅନ୍ତି? ହୁଅନ୍ତି। ବୁଝିହେଲା? ତାପରେ ଦେଖ ଅଛି ଜଗତ ଯୁକ୍ତ ନାଥ, କଣ ହେବ? ଜଗନ୍ନାଥ। ତ ତରେ ହଣ ଯୁକ୍ତ ନ, ମାନେ ନରେ ହଣ ଯୁକ୍ତ, ତ ନରେ ନ ଯୁକ୍ତ ଆ, ନା ହେଇଯିବ। ଜଗତ ଯୁକ୍ତ ନାଥ, ନରେ ନ ଆସିଗଲା ଦେଖ, ଜଗନ୍ନାଥ। ବାକ୍ ଯୁକ୍ତ ମୟ, ବାକ୍ମୟ, ବାଗମୟ ହେଲା କି? ମୃତ ଯୁକ୍ତମୟ ମୃଣୟ, ମୃଣମୟ, ମୃତ୍ ଯୁକ୍ତମୟ ମୃଣୟ ହେଲା କି? ମୃଣୟ। ତ ଚିତ୍ ଚିନ୍ମୟ, ଜଗଯୁକ୍ତ ମୋହନ ଜଗମୋହନ। ତାମାନେ ପରପଦର ପ୍ରଥମ ନ ମା ମ ଥିଲେ, ଦେଖ, ନ ପରପଦର ନ ବା କଣ ଥିବ ନା ମ ଥିବ। ଦେଖ, ନ ବା ମ ଥିବ। ଦେଖ, ନ ବା ଏଇ ଦେଖ ନ ରହୁଛି, ଏଟା ମ ମ ମ ମ ରହୁଛି, ହେଲା କି? ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚବର୍ଣ୍ଣ ହୁଏ, ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ, ହେଲା କି? ତ ତାପରେ ଦେଖ ସମଯୁକ୍ତ, ଏଟା ଦେଖ ସମଯୁକ୍ତ ଚୟ, ସଞ୍ଚୟଟା କଣ ହବ? ସମଯୁକ୍ତ ଚୟ। ତ ସଞ୍ଚୟ ମରେ ହଣ ମାନେ ଏମିତି ଆସିବ, ହେଲା କି? ଯୁକ୍ତ ଚ ସଞ୍ଚୟ, ଯୁକ୍ତ ଚ କଣ? ସଞ୍ଚୟ। ସମଯୁକ୍ତ ଜୟ ସଞ୍ଜୟ ବା ସଞ୍ଜୟ, ଏମିତି ଲେଖିପାର। ସମଯୁକ୍ତ ବାଦ ସମ୍ବାଦ, ଏମିତି ଲେଖିଦେବ, ଏମିତି ଲେଖିଦେବ। ସମଯୁକ୍ତ ଗ୍ରହ ସଂଗ୍ରହ, ସମଯୁକ୍ତ ବଳୟ ସମ୍ବଳ ବା ସମ୍ବଳ। ତାମାନେ ମୋ ଯେଉଁ ବର୍ଗ ମୋ ସ୍ଥାନରେ ସେଇ ବର୍ଗ ହୁଏ ମଧ୍ୟ ହୋଇଥାଏ। ଏଇ ଗୁଡାକ ଦେଖ ଲାଗିଛି ଅନୁସ୍କାର। ସଞ୍ଚୟ, ସଞ୍ଚୟରେ ଜାଗାରେ ଅନୁସ୍କାର, ସଞ୍ଜୟରେ ଅନୁସ୍କାର, ସମ୍ବାଦ, ସଂଗ୍ରହ, ସମ୍ବଳ, ବୁଝିପାରୁଛ? ତାପରେ ଦେଖ ସଂଯୁକ୍ତ ସାର, ସଂସାରଟାକେ ସଂଯୁକ୍ତ ସାର। ସଂଶୋଧନଟାକୁ ଆମେ ଲେଖୁଛେ କଣ? ସଂଯୁକ୍ତ ସଧନ। ସଂରକ୍ଷଣଟାକୁ ଆମେ ଲେଖୁଛେ କଣ? ସଂଯୁକ୍ତ ରକ୍ଷଣ। ଆଉ ସଂହତିଟାକୁ ଲେଖୁଛେ କଣ? ସଂଯୁକ୍ତ ହତି। ବୁଝିହେଲା କି ନାହିଁ? ତା ମାନେ ମରେ ହଣ ପରେ ଅବର୍ଗ ବର୍ଣ୍ଣ ଥିଲେ ମରେ ହଣ ସ୍ଥାନରେ କଣ ନା ଅନୁସ୍କାର ହୁଏ। ବୁଝିହେଲା କି? ତ ଅନୁସ୍କାର ହେଲା। ଦେଖ ସବୁ ଗୁଡାକରେ କଣ ଏଟା ଅନୁସ୍କାର, ଅନୁସ୍କାର ସବୁ ଦେଖ ଲାଗିଛି। ବୁଝିପାରୁଛ କି ନାହିଁ? ତାପରେ ଦେଖ ତୁଷ ଯୁକ୍ତ ତ କଣ ହବ? ତୁଷ୍ଟ। ସ ଯୁକ୍ତ ଥ ଷଷ୍ଠ, ଯୁକ୍ତ ଥ ଶ୍ରେଷ୍ଠ। ତାମାନେ ମୂର୍ଦ୍ଧନ୍ୟ ପରେ ତ ଥିଲେ ଦେଖ ସ ପରେ ଥିଲେ ତ ହଉଛି, ସ ପରେ ତ କଣ ତ ସ୍ଥାନରେ କଣ ଆସୁଛି? ଟ ଆସୁଛି କି ନାଇଁ? ଟ ଗୁଡାକ ଦେଖ, ଟ ଆଉ ଠ ଆସୁଛି। ଟ ଆଉ ଥ ଥିଲେ ଟ ଥିବ ହେଲେ କଣ ଆସିବ? ଯଦି ସ ପରେ ତ ଥିଲେ ତ ସ୍ଥାନରେ କଣ ଆସୁଛି? ଟ ଆସୁଛି। ଆଉ ଥ ଥିଲେ ଦେଖ, ଏ ଦେଖ ଦନ୍ତ ସ ମୂର୍ଦ୍ଧନ୍ୟ ସ ପରେ ତ ଅଛି, ତାହେଲେ କଣ ଆସିଲା? ଟ ଆସିଲା। ମୂର୍ଦ୍ଧନ୍ୟ ସ ପରେ ଥ ଅଛି, ତାମାନେ ଠ ଆସିଲା। ମୂର୍ଦ୍ଧନ୍ୟ ସ ପରେ ତ ଅଛି, ତାହେଲେ ଟ ଆସିଗଲା। ବୁଝିଲା? ଏଟା ମନେ ରଖିବ। ତାହେଲେ ମୂର୍ଦ୍ଧନ୍ୟ ସ ପରେ ତ ଥିଲେ ତ ସ୍ଥାନରେ ଟ ଏବଂ ମୂର୍ଦ୍ଧନ୍ୟ ସ ପରେ ଥ ଥିଲେ ଥ ସ୍ଥାନରେ ଠ। ଏଇଟା ମନେ ରଖିବ, ହେଲା କି? ତାପରେ ଦେଖ ସଂସ୍କୃତି, ଯୋଉଟା ସଂଯୁକ୍ତ କୃତି ସଂସ୍କୃତି। ପରିଷ୍କାର, ପରିଯୁକ୍ତ କାର ପରିଷ୍କାର। ସଂସ୍କାର, ସଂଯୁକ୍ତ କାର ସଂସ୍କାର। ତାମାନେ ସମ ପରି ପରି ସମ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍କନ୍ନ କାର ବା କୃତିକରଣ ପ୍ରଭୃତି ପଦ ରହିଲେ ଦନ୍ତସର ହଣତ ବର୍ଣ୍ଣର ଆଗମନ ହୁଏ ଏବଂ ଆଉ ଦନ୍ତସ ମୂର୍ଦ୍ଧନ୍ୟ ତଦ୍ବିଧି ଅନୁଯାୟୀ ପରିଣତ ହୁଏ। ଯେମିତି ସଂଯୁକ୍ତ କୃତି ସଂସ୍କୃତି ହେଲା ପରି, ଯୁକ୍ତ କାର ପରିଷ୍କାର ହେଲା, କୃ ଧାତୁ ସବୁ ଲାଗିଗଲା, ହେଲା କି? ସଂଯୁକ୍ତ କାର ହଉଛି ସଂସ୍କାର। ଆପଦ ଯୁକ୍ତ କାଳ ଆପଦ କାଳ। ତତ୍ ଯୁକ୍ତ ପର ତତ୍ପର। କ୍ଷୁଦ୍ ଯୁକ୍ତ ପିପାସା କ୍ଷୁଦ୍ ପିପାସା। ତା ମାନେ କଣ? ଦରେ ହଣ ଯୁକ୍ତ ଧରେ ହଣ ପରେ କ ଖ ପ ଫ ସ ଆଉ ହୁଏ। ମନେ ରଖିବ, ଆପଦ ଯୁକ୍ତ କାଳ ଆପଦ କାଳ। ଦ ଯୁକ୍ତ କ ହେଲେ କଣ? ଦରେ ହଣ ଯୁକ୍ତ କ ତରେ ଆସିଗଲା। ଦରେ ହଣ ଯୁକ୍ତ ପ ଥିଲା, ତରେ ହଣ ଆସିଗଲା। ଧରେ ହଣ ଯୁକ୍ତ ପ ଥିଲା, ତରେ ହଣ ଆସିଗଲା। ବୁଝିହେଲା କି? ତେଣୁ ଦ ବା ଧ ପରେ କ ଖ ପ ଫ ସ ମଧ୍ୟରୁ କୌଣସିଟି ବର୍ଣ୍ଣ ରହିଲେ ଦରେ ହଣନ୍ତ ହେବ ବା ଧରେ ହଣନ୍ତ ହେବ ବା ତରେ ପରିଣତ ହେବ। ବୁଝିହେଲା କି ନାହିଁ? କ ରହିଲା, ଏଟା ପ ରହିଲା, ଆଉ ଖ ବି ଥିଲେ ହେବ, ଦନ୍ତ ସ ରହିଲେ ଥିବ, ଫ ରହିଲେ ବି ସେ କଣ ହେବ ନା ଦରେ ହଣନ୍ତ ବା ଧରେ ହଣନ୍ତ ବା ତରେ ପରିଣତ ହେବ। ତାପରେ ଦେଖ ଅନୁଚ୍ଛେଦ, ହେଲା କି? ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ଅନୁଯୁକ୍ତ ଛେଦ ଆସିଲା କଣ? ଅନୁଚ୍ଛେଦ। ପରିଚ୍ଛଦ, ପରିଯୁକ୍ତ ଛଦ ପରିଚ୍ଛଦ। ବିଚ୍ଛେଦଟା ବିଯୁକ୍ତ ଛେଦ ବିଚ୍ଛେଦ। ଆଚ୍ଛାଦନ, ଆଯୁକ୍ତ ସାଧନ ଆଚ୍ଛାଦନ। ତାମାନେ ଆମେ କଣ ଜାଣିଲେ ଏଠି ନା ଛ ପରେ ପଦର ଅନ୍ତ ପରେ ପରବର୍ତ୍ତୀ। ଦେଖ, ଛ, ଏଇ ଛର ପରେ ପୂର୍ବ ପଦରେ କିଏ ଅଛି ନା ସ୍ୱରବର୍ଣ୍ଣ ଥିବ, ଚରେ ହଣ ଥିବ, ହେଲା କି? ଚରେ ହଣ ଥିବ, ଚର ସରି ପ୍ରଧାନ ପରେ ଚର ଆଗମ ହୁଏ। ଏଇ ଚର ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି, ହେଲା କି? ତ ଅନୁଚ୍ଛେଦ, ଅନୁ ହେଲା କି ଛେଦ, ଛେ ଛ ଅଛି, ହେଲା କି? ତ ହେଲେ କଣ ହବ? ଛ ଅନୁଚ୍ଛେଦ, ଅନୁଚ୍ଛେଦ, ପରିଯୁକ୍ତ ଛେଦ ପରିଚ୍ଛେଦ। ଛରେ ଛ ହେଇଗଲା। ଛ ପରେ କଣ ଥିଲା? ପୂର୍ବପଦ ଅନ୍ତସ୍ଥ ସ୍ୱରବର୍ଣ୍ଣ ଚରେ ହଣନ୍ତ ହେଇଯିବ। ହେଲେ ସେ ଚର ଏବଂ ପରବର୍ତ୍ତୀ ଛ ମିଶି କଣ ହୁଅନ୍ତି? ଛ, ଛରେ ଛ ହୁଅନ୍ତି। ତାପରେ ସ୍ୱରସନ୍ଧି ଗଲା, ଆମର ବ୍ୟଞ୍ଜନ ସନ୍ଧି ଗଲା। ଏବେ ଆମେ ଆଲୋଚନା କରିବା କଣ ନା ବିସର୍ଗ ସନ୍ଧି। ତ ବିସର୍ଗ ସନ୍ଧିର ଡେଫିନେସନ କଣ ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କଣ ହବ ନା ବିସର୍ଗ ସନ୍ଧି ହେବ। ତ ଦେଖ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ। ତ ଦେଖ ହେଲା, ତ ଦେଖ ନିରୀକ୍ଷଣ ହେଲା କି? ତ ନିଯୁକ୍ତ ଇକ୍ଷଣ ହେଲା କି? ନିଯୁକ୍ତ କଣ? ନିରୀକ୍ଷଣ। ତ ଏଟା କଣ? ଏଟା ବିସର୍ଗ ରହିଲା, ଏଟା ଆମର କଣ ନା ସ୍ୱର, ଆମର ସ୍ୱରବର୍ଣ୍ଣ ରହିଲା। ବିସର୍ଗ ରହିଛି, ସ୍ୱରବର୍ଣ୍ଣ, ତେଣୁ କଣ ଏଟା ଆମର ବିସର୍ଗ ସନ୍ଧି ହେଇଗଲା, ହେଲା କି? ତ ଆମର ବିସର୍ଗ ପରେ ଆମର କଣ ରହୁଛି? ସ୍ୱରବର୍ଣ୍ଣ ରହୁଛି। ତ ଦେଖ, ଏଟା ମନସ୍ତାପ, ମନସ୍ତାପ, ମନୋହ ଯୁକ୍ତ ତାପ ମନସ୍ତାପ। ତ ମନୋହ ହେଲା ତାପ, ସ୍ୱର ବିସର୍ଗ ପ୍ଲସ ବିସର୍ଗ ପ୍ଲସ ଆମର ବ୍ୟଞ୍ଜନ ବର୍ଣ୍ଣ ହେଲା ମନସ୍ତାପ, ମନସ୍ତାପ, ମନୋହ ଯୁକ୍ତ ତାପ ମନସ୍ତାପ। ବୁଝିଗଲା କି ନାହିଁ? ତେଣୁ ଆମେ ଜାଣିଲେ ଯେ କଣ ନା ଏ ଦେଖ, ନିରୀକ୍ଷଣରେ ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ଆଦ୍ୟବର୍ଣ୍ଣ ଦୀର୍ଘ ଈ ବା ସ୍ୱରବର୍ଣ୍ଣର ମିଳନ ହେଲା। ସେହିପରି ଦ୍ୱିତୀୟ ମନସ୍ତାପ ଥିବା ବିସର୍ଗ ସହିତ ପରପଦ ଆଦ୍ୟ ଥିବା ତ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲା। ତେଣୁ ଆମର କଣ ନା ବିସର୍ଗ ସନ୍ଧି ହେଲା। ତ ବିସର୍ଗ ସନ୍ଧିର ଡେଫିନେସନ କଣ ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତ ଦେଖ ଏଠି ନବହ ଯୁକ୍ତ ଚର ନବଶ୍ଚର, ନବହ ଯୁକ୍ତ ନବଶ୍ଚରଟା କଣ? ନବହ ଯୁକ୍ତ ଚର ନବଶ୍ଚର। ତ ଏଠି ନବହ, ନବହ ମାନେ କଣ? ନଭସ୍ ଯୁକ୍ତ ଚର, ଦନ୍ତ ସହ ଯୁକ୍ତ ଚ, ଦନ୍ତ ହଣ ଯୁକ୍ତ ଚ ମାନେ ତାଲବେଶରେ ହଣ ଯୁକ୍ତ ଚ ମାନେ ଚ ହେଇଯିବ, ସେ ପାଇଁ ଆସିଗଲା ନଭଶ୍ଚର। ବୁଝିଗଲା? ନିଶ୍ଚୟଟା କେମିତି ଲେଖିବ? ନିଯୁକ୍ତ ଚୟ ହେଲା କି? ନିଯୁକ୍ତ ଚୟ ଏଟା କଣ? ବିସର୍ଗ ପ୍ଲସ ସ୍ୱରବର୍ଣ୍ଣ, ସରି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱର ମିଶିକରି ଆମର କଣ ଆସିଲା? ବିସର୍ଗ ସନ୍ଧି, ବିସର୍ଗ ପ୍ଲସ ବ୍ୟଞ୍ଜନ ବର୍ଣ୍ଣ, ନି ଚଟା ନିଶ୍ଚୟ ଆସିଗଲା। ଦୁଶ୍ଚିନ୍ତା, ଦୁଶ୍ଚିନ୍ତା ହେଲା କି? ଦୁଯୁକ୍ତ ଚିନ୍ତା କଣ ହବ? ଦୁଶ୍ଚିନ୍ତା ହେଇଗଲା କି ନାହିଁ? କିନ୍ତୁ ଶିରହ ଯୁକ୍ତ ଦୁଶ୍ଚିନ୍ତାଟା କଣ? ଯୁକ୍ତ ଚିନ୍ତା, ଶିରଚ୍ଛେଦ, ତାକୁ ଆମେ ଶିରହ ଯୁକ୍ତ ଛେଦ, ବିସର୍ଗ, ଆଉ ଏଠି ଆମର ଆସିଗଲା ବିସର୍ଗ, ଏଟା ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ଏଟା ବିସର୍ଗ ବ୍ୟଞ୍ଜନ ବର୍ଣ୍ଣ କଣ ହବ? ଶିରଚ୍ଛେଦ। ବିସର୍ଗ ପରେ ଚ ବା, ଏଇଟା ମନେ ରଖ, ବିସର୍ଗ ପରେ ଚ ବା ଛ ହେଲେ ବିସର୍ଗ ସ୍ଥାନରେ କଣ ହୁଏ? ତାଲବେଶ ହୁଏ। ତାପରେ ଦେଖ ଧନୁଷ ଟଙ୍କାର। ତ ଦେଖ ଧନୁଷ ଟଙ୍କାଟାକୁ ଆମେ ଲେଖିପାରିବା ଧନୁଯୁକ୍ତ ଟଙ୍କାର, ତାମାନେ କଣ? ବିସର୍ଗ ଯୁକ୍ତ ଟ ମାନେ ମୁନେଶ ଯୁକ୍ତ ଟ ମାନେ ମୁନେଶ୍ୱର ଟ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କଣ ହୁଏ ନା ମୂର୍ଦ୍ଧନ୍ୟ ଷ ହୁଏ। ଠିକ ସେହିପରି ମନସ୍ତାପ, ମନୋହ ଯୁକ୍ତ ତାପ ମନସ୍ତାପ ମାନେ କଣ? ବିସର୍ଗ ପ୍ଲସ ତା ମାନେ କଣ ହବ? ଦନ୍ତ ସ୍ୱର ହଣ ଯୁକ୍ତ ତା ହେଇଯିବ। ଦୁଃଯୁକ୍ତ ତର, ଦୁସ୍ତରଟାକେ ଦୁଃଯୁକ୍ତ ତର ମାନେ ବିସର୍ଗ ପ୍ଲସ ତ ମାନେ କଣ ହବ? ଦନ୍ତ ସ୍ୱର ହଣ ଯୁକ୍ତ ତ ମାନେ ଦନ୍ତସରେ ତ। ତାମାନେ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କଣ ହଉଛି ନା ଦନ୍ତସ ହଉଛି। ତ ଏଇଟା ମନେ ରଖିବ, ପ୍ରତ୍ୟେକ ପ୍ରଥମ ଓ ଦ୍ୱିତୀୟ ସହିତ ଦ୍ୱିତୀୟ ବର୍ଣ୍ଣ ଅର୍ଥାତ୍ କ ଖ, କ ଖ ଗ ଘ ଣ, ତାପରେ କଣ ଅଛି? ଚ ଛ। ତ ସେ ପ୍ରଥମ ବର୍ଗର ବର୍ଗ ଭିତରେ କଣ ଯିବ? କ ଖ, ସେପରି ଚ ଛ, କ ଖ ଚ ଛ। ତାପରେ ଦେଖ, ତାପରେ ଚ ଚ ଛ ବର୍ଗ ଝ ନିୟ, ତାପରେ କଣ ଆସିଲା? ଟ ଟ ଟ ଠ, ତାପରେ ଆସିଲା କଣ? ସେହିପରି ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ଗୋଟେ ବର୍ଣ୍ଣ, ଆଉ ଗୋଟେ ଛଅ ଗୋଟେ ବର୍ଣ୍ଣ। ଦ୍ୱିତୀୟ ବର୍ଗର କ ଚ ଗୋଟେ ବର୍ଣ୍ଣ, ଛ ଗୋଟେ ବର୍ଣ୍ଣ। ତୃତୀୟ ବର୍ଗର ଟ ଗୋଟେ ବର୍ଣ୍ଣ, ପ୍ରଥମ ବର୍ଣ୍ଣଟା ଟ ଏବଂ ଦ୍ୱିତୀୟ ବର୍ଣ୍ଣଟା ଠ। ସେପରି ଚତୁର୍ଥ ବର୍ଗର ପ୍ରଥମ ବର୍ଣ୍ଣଟା ତ, ଦ୍ୱିତୀୟ ବର୍ଣ୍ଣଟା ହଉଛି ଆମର ଥ। ସେମିତି ପଞ୍ଚମ ବର୍ଗର ପ୍ରଥମ ବର୍ଣ୍ଣଟା ହଉଛି ପ ଆଉ ଦ୍ୱିତୀୟ ବର୍ଣ୍ଣଟା ହଉଛି ଆମର ଫ। ହେଉଛନ୍ତି ଏମାନେ ହଉଛି କଣ? ଅଘୋଷ ଧ୍ୱନି। ତା ମନେ ରଖିବ, ଅଘୋଷ ଧ୍ୱନି ଜାଣିପାରିଲ ନା କୋଉଗୁଡାକ? ନା ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ହେଉଛନ୍ତି ଅଘୋଷିତ ଧ୍ୱନି। ସେମିତି ଦନ୍ତସ ରୂପୀ ହଉ ବା ର ରୂପୀ ହଉ, ଯେକୌଣସି ବିସର୍ଗ ପରେ ଉପଯୁକ୍ତ ଅଘୋଷ ଧ୍ୱନିର ବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ଦନ୍ତସରେ ର ଆଗମ ହୁଏ। ଏହି ଦନ୍ତସ ସ୍ଥଳ ବିଶେଷରେ ତାଲବେଶ ଓ ମୂର୍ଦ୍ଧନ୍ୟସ ମଧ୍ୟ ହୋଇପାରେ। ଆହୁରି ମନେ ରଖିବାକୁ ହେବ ଯେ ଦନ୍ତସ ରୂପୀ ବିସର୍ଗ ଦନ୍ତସ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେଉନାହିଁ, କିନ୍ତୁ ବିଶେଷ କରି ଦେଖିବାର କଥା ହେଉଛି ଯେ ର ବିସର୍ଗର ଦନ୍ତସକୁ ରୂପାନ୍ତର। ଉଦାହରଣ ମାନେ ଦୁର୍ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଏଠାରେ ଦୁର୍ଯୁକ୍ତ ଚିନ୍ତା ନ ହୋଇ ଦୁଶ୍ଚିନ୍ତା ହେଲା, କାରଣ ଚ ହଉଛି ଅଘୋଷ। ସେହିପରି ମାନେ ନିର୍ଯୁକ୍ତ ଚ ନିଶ୍ଚୟ, ଏଠାରେ ନିଶ୍ଚୟ ନିଶ୍ଚୟ ହେଲା। ବ୍ୟତିକ୍ରମ ଚତୁର୍ଥ ହଉଛି ଚତୁର୍ଥ। ଦେଖୁଛନ୍ତି ଶିରବଥା, ଶିରଯୁକ୍ତ ବ୍ୟଥା ହଉଛି କଣ ହବ? ଶିରବଥା। ମନୋଯୋଗ ମନୋଯୁକ୍ତ ଯୋଗ ମନୋଯୋଗ, ତତଃ ଯୁକ୍ତ ଅଧିକ ତତୋଧିକ, ତପବନ ତପଃ ତପବନ, ଅଗତି, ମନ ବାଞ୍ଛା ମନବାଞ୍ଛା, ମନ କହିବା ମନୋହର, ବୟବୃଦ୍ଧି ବୟବୃଦ୍ଧି, ମନ କହିବା ମନ ମନୋରଞ୍ଜନ, ତେଜ କହିବା ତେଜ ତେଜମୟ। ତାମାନେ ଏଠୁ କଣ ଜାଣିଲେ ନା ଦନ୍ତ ରୂପୀ ପରେ ଓ ଥିଲେ ନା ଓ ହଉଛି। ଠିକ ସେହିପରି ଦେଖ ପୁନରପି, ଏଟାକୁ ଆମେ ଲେଖିବା ପୁନଃ ଯୁକ୍ତ ଅପି, ବିସର୍ଗ ଲାଗିଲା ପୁନରପି ହେଲା। ପୁନଃ ମୂଷିକ, ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ଏଟା ରେଫ ଫଳା ହେଇଯିବ, ହେଲା କି? ତାପରେ ଆସିଲା ନିର୍ଜନ, ନିଯୁକ୍ତ ଜନ ନିର୍ଜନ, ଦୁର୍ଗତି, ଦୁର୍ଯୁକ୍ତ ଗତି ଦୁର୍ଗତି, ଧନୁର୍ବିଦ୍ୟା, ଧନୁଃ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ସ୍ୱର୍ଗତ, ସଯୁକ୍ତ ଗତ ହଉଛି ସ୍ୱର୍ଗତ, ମୁହୁ ମୁହୁର୍ମୁହୁ ହେଲା କି? ମୁହୁ ମୁହୁର ମୁହୁର ମାନେ ମୁହୁ ମୁହୁ ମୁହୁର ମୁହୁ, ହେଲା କି? ତାପରେ ପୁନରାଗମନ, ପୁନଃ ଯୁକ୍ତ ଆଗମ ପୁନରାଗମନ, ଅନ୍ତର୍ଦାହ, ଅନ୍ତଃଯୁକ୍ତ ଦାହ ଅନ୍ତର୍ଦାହ, ନିର୍ଦ୍ଦେଶ ନିର୍ଦ୍ଦେଶ, ନିଯୁକ୍ତ ଦେଶ ନିର୍ଦ୍ଦେଶ, ନୀଲ ନିଯୁକ୍ତ ନୀଲ ହେଲା କି? ବିସର୍ଗ ଲାଗିଲା ବିସର୍ଗ ସନ୍ଧି, ଅନ୍ତଃଯୁକ୍ତ ଅନ୍ତ, ନିଯୁକ୍ତ ଧନ ନିର୍ଧନ ବା ନିର୍ଧନ, ଆୟୁର୍ବେଦଟା ହଉଛି ଆୟୁ ବେଦ। ତା ମାନେ ସ୍ୱରବର୍ଣ୍ଣ ତୃତୀୟ ଚତୁର୍ଥ ପଞ୍ଚମ ଜ ଳ ବ ବିସର୍ଗ ସ୍ଥାନରେ କଣ ହଉଛି ନା ର ହଉଛି, ବୁଝିଲା? ତାପରେ ଦେଖ କଣ ଅଛି ନା ନିହିଯୁକ୍ତ ରସ କଣ ରସ ଦୀର୍ଘିକାର ଆସିଗଲା, ଚକୁ ଯୁକ୍ତ ରଗ ଏଟା ରୁ ଫଳ ଆସିଗଲା, ନିହି ହବ। ତ ଏଠୁ ଆମେ କଣ ହେଲେ ନା ର ପରେ ବିସର୍ଗ କଣ ହଉଛି? ର ହଉଛି। ଆଉ କଣ ହଉଛି? ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଦେଖ ଅତଃ ଯୁକ୍ତ ଏବ କଣ ହବ? ଅତଏବ। ତା ମାନେ କଣ? ବିସର୍ଗ ପରେ ଆମର କଣ ଅଛି? ଓ ଆସିଛି, ଓ ଏବ ମାନେ ଓ ଆସିଛି। ଅ ଭିନ୍ନ ଅନସର୍ବଣ ଥିଲେ ବିସର୍ଗର କଣ ହଉଛି? ଲୋପ ହଉଛି। ଲୋପ ହେଇଗଲା ବିସର୍ଗଟା, ଇଏ ଲୋପ ହେଇଗଲା, ତା ମାନେ ଅତଏବ ଆସିଗଲା। ତାପରେ ଦେଖ ମନସ୍କାମନାଟା, ମନୋହ ଯୁକ୍ତ କାମନା ମନସ୍କାମନା ହେଲା କି? ଏମିତି ନିଷ୍ଫଳ, ନିଷ୍ଫଳଟା କଣ? ନିହିଯୁକ୍ତ ଫଳ ନିଷ୍ଫଳ, ନିଷ୍ପାପ ନିହିଯୁକ୍ତ ପାପ ନିଷ୍ପାପ, ଧନୁଷ୍ପାଣି ଧନୁଯୁକ୍ତ ପାଣି ଧନୁଷ୍ପାଣି, ନମସ୍କାର ନମଃ ଯୁକ୍ତ କାର ନମସ୍କାର, ପୁରସ୍କାର ପୁରସ୍କାର। ତାମାନେ କଣ? ବିସର୍ଗ ପରେ କ ପ ଫ ଆଦି ଥିଲେ ଅନୁସାରେ ହେଇଯାଉଛି, ଏଗୁଡାକର ମୂର୍ଦ୍ଧନ୍ୟସ ହେଇଯାଉଛି। ଦନ୍ତସ ମୂର୍ଦ୍ଧନ୍ୟସ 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 ଦନ୍ତସ ଦନ୍ତସ ହେଇଯାଉଛି। କି ପାଇଁ ହଉଛି ନା ସତ୍ ବିଧି ଅନୁସାରେ, ହେଲା କି? କିନ୍ତୁ ବ୍ୟତିକର୍ମ ଦେଖ, ବ୍ୟତିକର୍ମ କଣ ହବ ନା ହରିଶ୍ଚନ୍ଦ୍ର, ହରିଯୁକ୍ତ ଚନ୍ଦ୍ର କଣ ହବ? ହରିଶ୍ଚନ୍ଦ୍ର।
ବାରମ୍ବାର, 12 ଯୁକ୍ତ 12 ହେଉଛି କ'ଣ? ବାରମ୍ବାର। ଷୋଡ଼ଶଟା ଷଡ଼ ଯୁକ୍ତ ଦଶ ଷୋଡ଼ଶ, ଏଗୁଡ଼ା ହେଉଛି ବ୍ୟତିକ୍ରମ, ହେଲା କି? ବୃହସ୍ପତି, ବୃହଯୁକ୍ତ ପତି ହେଉଛି ବୃହସ୍ପତି। ଏକାଦଶ, ଏକ ଯୁକ୍ତ ଦଶ ଏକାଦଶ, ଓ ଏଟା କ, ଏଟା ଏକ, ଓ ଏଟା ଦ, କିନ୍ତୁ କ'ଣ ଏକାଦଶ ଏମିତି ଆସିଯିବ। ପରସ୍ପର, ପରଯୁକ୍ତ ହେଉଛି ପରସ୍ପର। ଅହର, ଅହଯୁକ୍ତ ଓହ, ଅହଯୁକ୍ତ ଓହ ଅହର, ଏଟା ଆମର ବ୍ୟତିକ୍ରମ, ବୁଝିହେଲା କି ନାହିଁ? ତ ଦେଖ, ତୁମର ଏଇ ସନ୍ଧିଟା ଥିଲା, ଏଇ ସନ୍ଧିଟା ମୁଁ ପୁଙ୍ଖାନୁପୁଙ୍ଖ ଭାବେ ସ୍ୱର ସନ୍ଧି କାହାକୁ କୁହାଯାଏ, ବିସର୍ଗ ସନ୍ଧି କାହାକୁ କୁହାଯାଏ, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ, ତା ଡେଫିନେସନ ସହିତ ପୁରା ମୁଁ ମାନେ ବିସ୍ତୃତ ଭାବେ ଆଲୋଚନା କଲି। ଆଉ ତାର ପୁରା ସରିଗଲା ସନ୍ଧିଟା। ତ ନେକ୍ସଟ ଭିଡ଼ିଓରେ ଆମେ ତାର ଅନୁଶୀଳନୀଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବେ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ ପଳେଇବ। Thank you.